ଏ ମୋର୍ ମା ଗୋ, ଏ ମୋର୍ ମା ଗୋ, ଏ ମୋର୍ ମା ଗୋ, ଏ ମୋର୍ ମା। ଇ ଜଗତ ଜନନୀ ମାଗୋ ମହିଷାମର୍ଦ୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଇ ଜଗତ ଜନନୀ ମାଗୋ ମହିଷାମର୍ଦ୍ଦିନୀ, ସିଂହ ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ଓ ସୁରାପାନ କରି ମାଗୋ ମହିଷା ନାଶିଲୁ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ହଏ ଗୋ ଜଗତର ଜନନୀ ମାଗୋ ମହିଷାମର୍ଦ୍ଦିନୀ। ଆଗୋ ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଇ ଜଗତର ଜନନୀ ମାଗୋ ମହିଷାମର୍ଦ୍ଦିନୀ, ସିଂହର ପିଠି ବସି ଅଛୁ ତୁଇ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ଏ ନନୀ।
ହଁ, ହଁ।
ଦେଖ, ପିଲା କହିଲେ ମାକୁ ଡାକ ଯେ ମା ଶୁନବେ ବୋଇଲେ।
ହଁ, କୁହିନି ପୁତା।
ମାକେ ତ ମୁଇଁ ଡାକି ଡାକି ଥକି ଗଲି।
ଥକି ଗଲ।
ମା ତ ମୋର୍ ଡାକେ ନାଇଁ
ନାଇଁ ଶୁନଲେ।
ମା ସାଙ୍ଗେ କିଏ ରହେସନ୍?
ମା ସାଙ୍ଗେ ବାପା ଥିସନ୍।
ବାପା।
ହଁ।
ବାପାକେ ନେଇ ଡାକିଲେ ବାପାର ମନ ଦୁଃଖ ହେବା ନାଇଁ?
ହେବା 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 ହେବା।
ହେବା ଗୋ।
ଶୁଣବେ କେ ବାପା?
ଶୁଣବେ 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 ପୁତା।
ଶୁନବେ ଗୋ।
ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର।
ହରି ହରି। ଏ
ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ଦିନେ ଦସ୍ୟୁ ରତ୍ନାକର ବୋଲିକରି ଜଣେ ଲୋକ ଥିଲେ, ମହାପାପୀ ଲୋକ।
ହଁ ହଁ ହଁ। ହଁ ହଁ।
ସମସ୍ତଙ୍କୁ ହଜାର ହଜାର ଟଙ୍କା ସୁନା ଗହଣା ଲୁଟି କରି ତାଙ୍କୁ ମାରିକରି ପୋତି ଦଉଥିଲେ।
ହଁ ହଁ।
କେତେ ତା ମଣିଷ ମାରବାଟା କେତେ ପାପ ଯେ ସେ ନେଇ ଜାଣିଥିଲେ।
ହଇ ଗୋ।
ହଁ ହଁ।
ଏତେ ପାପର ଭାଗିଦାର ଥିଲେ।
ହଁ।
ଆଚ୍ଛା।
ଦିନେ ଭଗବାନଙ୍କର ନାମକେ ଆମେ ମରିଗଲେ ଆମ ଶବକେ କାଣା କହେସୁ ଆମର ଭାଷାରେ?
ମରହା।
ମରହା ବୋଲିକରି କହେସୁ।
ହୁଁ।
ତ ମରହା ମରହା ମରା ମରା କହେତେ କହେତେ, ମରା ମରା କହେତେ କହେତେ ସେ ଶବ୍ଦଟା ଉଲ୍ଟା ହେଇଗଲା, ରାମ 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 ହେଇଗଲା।
ହଁ। ହଇ ଗୋ।
ତ ରାମ ନାମକେ ଗାନ କରି କରି ସେଇ ଦସ୍ୟୁ ରତ୍ନାକର ଯିଏକି ମଣିଷ ମାରବା ଲୋକ ଦିନେ ବାଲ୍ମୀକି ଋଷି ପାଲଟି ଯାଇଥିଲେ।
ହଁ ହଁ ହଁ,
ହଁ ହଁ।
ଆଉ ବାଲ୍ମୀକି ଋଷି ତୁମେ ଜାଣିଛ ନା, ରାମାୟଣ ଗ୍ରନ୍ଥ ଲେଖିଥିଲେ।
ଭଗବାନ। ରାମାୟଣ ଲେଖିଥିଲେ ଲେଖିଥିଲେ।
ଭଗବାନଙ୍କର ରାମଙ୍କର ନାମରେ ହେତେ ଶକ୍ତି ଥିଲା।
ହଁ।
ହି ମରା ମରା ଜପୁଥିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ତୁମେ କହିଲ ମା କେ ଡାକ ମା ଶୁଣବେ, ବାପା କେ ଡାକ ବାପା ଶୁଣବେ, କିଏ ଶୁଣବେ ଏଇନେ?
କିଏ ନି
ହଁ ହଁ,
କିଏ ନାଇଁ ଶୁଣନ୍।
ଶୁନବେ ଗୋ। ହଁ।
କେ ବି ନାଇଁ ଶୁଣଲେ।
ଭଗବାନଙ୍କର ହଉଛି ଇଚ୍ଛା, ମଣିଷଙ୍କର ହଉଛି କର୍ତ୍ତବ୍ୟ।
ହଇ ଗୋ। କର୍ତ୍ତବ୍ୟ।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ କାହାରି ଡାକି ସେ ନେଇ ଶୁଣନ୍।
ହଁ ହଁ।
ଇଚ୍ଛାମୟ ହରି, ତୋର ଦୟା କଲେ ହରି,
ହଇ ଗୋ।
ହରି।
ପଙ୍ଗୁ ଯେ ଲଙ୍ଘି ପାରେ ଗିରି।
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 ତ ଭଗବାନଙ୍କୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା,
ହଁ ହଁ।
ହଁ, ଶୁଣବେ।
ନିହାତି ଭାବରେ ଶୁଣିବେ।
ଶୁନବେ ଗୋ।
तिलक लगाओ चंदन लगाओ करे डकैती का काम, तिलक लगाओ चंदन लगाओ करे डकैती का काम, ऐसा लोग क्या बैकुंठ जाएगा, भकुआ है क्या भगवान?
କଣ? ହଁ।
ଦେଖ ତ।
ଭଗବାନ ଭଗବାନ।
ତିଲକ ଚନ୍ଦନ ମାରିଦେଲେ କାଣା ଭଗବାନ ଶୁଣବେ ଭାଇ?
ନାଇଁ ଶୁଣନ୍ ପୁତା।
ନେଇ ଗୋ।
ଓଡ଼ିଆ ଭାଗବତରେ ସେଥିପାଇଁ କହିଲେ,
ହଁ।
ହଁ ହଁ।
ମନ ନିର୍ମଳ ଯାର ଦେହି,
ହଇ ଗୋ।
ଦେହି।
ଉଦ୍ଧବ ଗଙ୍ଗା ଜଳ ସେହି।
ଜଳ ସେହି।
ସେହି।
ଆଁଖ ଡରଲା ନା ଗୋ ଇଛନ୍ ଗଙ୍ଗା ଜଲ ଜୁଲା ଟିକେ ପିଏଇ ଦିଅ।
ଗଙ୍ଗା ଜଳ ପିଇବ? ଗଙ୍ଗା ଜଳ।
ହେ ଆସ ହେ।
ହଁ, ହଁ।
କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝଇ ଇ ମୋର ଅବୁଝା ମନ। ହେ ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝଇ ଅବୁଝା ମନ, ତୁମ ପାଇଁ ନ ବୁଝଇ ଅବୁଝା ମନ। ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶେ ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ଅବୁଝଇ ଅବୁଝ ମନ। ନାନୀ।
ହଁ ବହୁ।
ଇନେ ଆଉ ଭଗବାନକେ ଯେତେ ଡାକଲେ ବି ଭଗବାନ ନାଇଁ ଶୁନନ୍।
କାଇଁ ହେଲା ଯେ ନାଇଁ ଶୁନନ୍?
ଇଟା ହଉଛେ ଘୋର କଳିଯୁଗ।
ହଁ, ହଁ।
ସତ୍ୟ ଯୁଗରେ ଧ୍ୟାନ।
ଧ୍ୟାନ।
ତ୍ରେତୟା ଯୁଗରେ ଯଜ୍ଞ।
ଯଜ୍ଞ।
ଦ୍ୱାପର ଯୁଗରେ ସେବା।
ସେବା।
ଆଉ କଳି ଯୁଗେ କେବଳ ନାମ।
ନାମ।
ସତ୍ୟ ଯୁଗେ ସିନା ଚାରିପାଦ ଧର୍ମ ଥିଲା।
ହଁ, ହଁ।
ବୋଲିକରି ଭଗବାନ ଆସୁଥିଲେ ଭକ୍ତଙ୍କର ପାସକେ।
ହଇ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି କରବା ହୋ।
ହଁ।
ଲକ୍ଷ୍ମଣ, ଗୁଡୁ ଏବଂ ସାର୍ଥିକ ସମ୍ମାନ ରକ୍ଷା କରି କରି 60 ଟଙ୍କା ପୁରସ୍କାର କରିଛନ୍ତି।
ହଁ।
ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କର ସଦା ସର୍ବଦା ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ି କରି ରଖିଥାନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ତ ସତ୍ୟ ଯୁଗରେ ଚାରି ପାଦ ଧର୍ମ ଥିଲା ବୋଲିକରି ଭଗବାନ ଭକ୍ତଙ୍କର ଡାକି ଶୁଣିଥିଲେ।
ହଁ, ହଁ।
ନିଜେ ଭକ୍ତଙ୍କର ପାସକେ ଦୌଡ଼ି ଆସିଥିଲେ ଭଗବାନ।
ହଇ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଲେ।
ପାଇଥିଲେ ଗୋ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣକୁ ପାଇଥିଲେ।
ହଁ, ହଁ।
ହେଲେ କଲି ଯୁଗେ କେବଳ ନାମ।
ନାମ।
ନାମକୁ କବି ବ୍ରହ୍ମ ସହିତ ତୁଳନା କଲେ।
ହଁ।
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ସତ୍ୟ।
ଯାହାର ଜନ୍ମ, ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ଚିତ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ, ହଁ। ମରଇ।
ଦିନେ ଭୀମ ଭୋଇ ପଚାରୁଛନ୍ କାଳିଦାସକୁ।
ହଁ।
ହଇ କି ହେ କାଳିଦାସ, ତୁମେ ଭଗବାନଙ୍କୁ ଦେଖିଛ କେଁ ବୋଇଲେ? ତ କାଳିଦାସ କାଁ ବୋଇଲେ? ହଁ, ହଁ, ମୁଇଁ ଭଗବାନଙ୍କୁ ଦେଖିଛେ। ଯଦି ଭଗବାନଙ୍କୁ ଦେଖିଛ, ବୋଇଲେ କେନ୍ତା ଦିଶନ୍ ମତେ ଟିକେ କହ ବୋଇଲେ।
ହଇ ଗୋ। ହଁ, ହଁ।
ତ କାଳିଦାସ କାଁ ବୋଇଲେ?
କାଣା କହିଲେ?
ହି ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ।
ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲିକରି କାଳିଦାସ ପ୍ରମାଣ ଦେଲେ।
ହଁ ହଁ,
ତ ଭୀମ ଭୋଇ କାଁ ବୋଇଲେ?
ଦେଲେ ଗୋ। କାଣା କହିଲେ?
ହି ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ।
କଥା କଲ, ରାଇଟ୍ କଥା କଲ ଯେ ଯମ ମର୍ତ୍ତ ଭୁଇଁକେ ଆଇଥିଲା କି ନାଇଁ?
କେ
ଯମ।
ଯମ ଆସିଥିଲା?
ମନୁଷ୍ୟ ଜନ୍ମ ହେଇ ଅବଶ୍ୟ ମରି। ଯମ ମର୍ତ୍ତ ଭୁଇଁକେ ଆଇଥିଲା କି ନାଇଁ?
ହଁ, ଆସିଥିଲା।
ଯମ ମରଲା କି ନାଇଁ ମରି?
ହି ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ। ହି ଶୂନ୍ୟ ମନ୍ଦିରେ ବିହାର, ହି ଶୂନ୍ୟ ମନ୍ଦିରେ ବିହାର, ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ହି ଶୂନ୍ୟ ମନ୍ଦିରେ ବିହାର। ଭଗବାନଙ୍କର ରୂପ ରେଖ ଚିହ୍ନ ବର୍ଣ୍ଣ କିଛି ନାହିଁ।
କିଛି ନାହିଁ।
ଇ ଚା ବାଟବାରଟା ବେଲେ ମତେ ପସନ୍ଦ ନାଇଁ ଲାଗେ।
କ୍ୟା କରବୋ ମା, ଲୋକ ତ ଚାହା ନାଇଁ ହେଲେ ଆଜକାଲ ମୁଁହ ଫୁଲ।
ନନିଲ
ହଁ,
ସୂର୍ଯ୍ୟଙ୍କର ଅରସରୁ
ହଇ ଗୋ।
ବୁଝେଇ କରି କହିଦେବା, ଯମ କେବେ ମର୍ତ୍ତ୍ୟମଣ୍ଡଳକେ ଆସିଥିଲେ।
ହଁ ହଁ,
ମର୍ତ୍ତ୍ୟମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ମରଇ।
ବେଳେ ଦେବତା ମାନେ ବି ମର୍ତ୍ତ୍ୟରେ ଜନ୍ମ ହେଇକରି ମରିଛନ୍।
ହଁ, ହଇ ଗୋ।
କେବଳ 7 ଜଣ ଇ ପୃଥିବୀରେ ଅମର ହେଇକରି ଅଛନ୍, ନହେଲେ ସମସ୍ତେ ମରି ଯାଇଛନ୍।
କିଏ କିଏ ଗୋ ସେଟା? ହଁ
ତ ଯମ ଦେବତାଙ୍କର ବାପା ହେଲେ ସୂର୍ଯ୍ୟଦେବ। ଆର୍ ଶୁଣ ଶୁଣ ସୂର୍ଯ୍ୟ ଜନ ଦେଇ କରି ମନ,
ହଁ ହଁ
ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ସୂର୍ଯ୍ୟ ଜନ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଆଗ ମର୍ତ୍ତ୍ୟପୁରେ କଂସ ରାଜା ଅତ୍ୟାଚାର କଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବଲା। ମର୍ତ୍ତ୍ୟପୁରେ କଂସ ରାଜା ଅତ୍ୟାଚାର କଲା, ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ବଲା। ଯେତେବେଳେ ଦେବକୀର ଅଷ୍ଟମ ଗର୍ଭକେ ବିନାଶ କରି ବୋଲିକରି ମହାରାଜା କଂସ ବିଚାର କଲେ, ସେଇ ସମୟରେ ଧନୁଯାତ୍ରା ଆରମ୍ଭ କରିଥିଲେ।
ହଁ ହଁ, ହଇ ଗୋ।
ତ ଧନୁଯାତ୍ରା ନୁହେଁ, ସେଟା ଥିଲା କପଟ ଯାତ୍ରା।
ହଁ ହଁ,
ଧନୁଯାତ୍ରାକେ ମୋର ଭଞ୍ଜା ଯଦି ଆସିବେ ବେଲେ ତାକୁ ମାରବି ବୋଲିକରି କେନ୍ତା ଭାବରେ ଧନୁଯାତ୍ରା ମାମୁ କଂସ କରିଥିଲା।
ହଇ ଗୋ। ହଁ, କେନ୍ତା ଭାବରେ?
ଇହାଦେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେବା, ସମସ୍ତେ ଆମର ଇ ପାଖ ଆଖର ଅଞ୍ଚଳ ଲୋକ ସମସ୍ତେ ଦେଖିବା ପାଇଁ ଯିବେ, ସେଟା ହଉଛି ବିଶ୍ୱ ପ୍ରସିଦ୍ଧ।
ହଁ ହଁ,
କେନ୍ତା ଭାବରେ ମାମୁ ଧନୁଯାତ୍ରା କଲେ?
କେନ୍ତା ଭାବରେ?
ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଚ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଚ ରଥ ନେଇ ଯିବା ନନ୍ଦ ସୁତ, ତୋର ବିନା ଛିନା ଛିନା ଗୋପପୁରରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ କୃଷ୍ଣ ଏବଂ ବଳରାମଙ୍କୁ ନିମନ୍ତ୍ରଣ କଲେ କଂସ ରାଜା,
ହଇ ଗୋ।
କଂସ ରାଜା।
ଧନୁଯାତ୍ରାର ଆରମ୍ଭ କଲେ।
ହଁ ହଁ।
ତ ଯେତେବେଳେ ତ୍ରେତୟା ଯୁଗରେ ସୀତାକୁ ବିବାହ କରିଥିଲେ କିଏ?
କିଏ ଗୋ?
ଶିବ ଧନୁ ପିନାକୀ ଧନୁ ଭାଙ୍ଗି କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ସେଟା ଥିଲା ପିନାକୀ ଧନୁ।
ହଁ। ହଇ ହଇ। ହଁ ହଁ।
ତ ମାମୁଁ କଂସ ଯେନ୍ ଧନୁଯାତ୍ରା କରିଥିଲା, କେନ୍
କରିଥିଲେ।
ହଇ ଗୋ।
ଧନୁକେ ସେ ପୂଜା କରିଥିଲା ଜାଣିଛ?
କେନ୍ ଧନୁ?
କେ ଧନ।
ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସାଧୁ ଜନ, ଶୁଣ ଶୁଣ ସାଧୁ ଜନ। ଆଗ ଧନୁ ଯାତ୍ରା ଦେ କରିଥିଲା ଦେଖ ବୀର ଯେ କଂସ ଜାଣ, ବୀର ସେ କଂସ ଜାଣ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଏ ସୁରନନୀ, ତ କଂସ ରାଜା ରୁଦ୍ରଧନୁକୁ ପୂଜା କରି ଧନୁଯାତ୍ରା ଆରମ୍ଭ କଲା।
ହଁ ହଁ। ହଇ ଗୋ।
କଲେ।
ସେଇ ଧନୁଯାତ୍ରା ଯାହା ଯିଏ କପଟ କରିଥିଲା, ଯାହାର ପାଇଁ ଯଦି ପଥର ଢେଲଟେ ମାରିଥିବ, ତାର
ହଁ,
ହଁ ହଁ।
ଲାଗି ଭଗବାନ ପଥରଟେ ରଖିଥିଲେ।
ପଥର ଫେର ରଖିଥିସି।
ହଇ ଗୋ।
ଯେନ୍ କୃଷ୍ଣ ବଳରାମଙ୍କୁ ମାରବି ବୋଲିକରି ମାମୁଁ ଧନୁଯାତ୍ରା ଆରମ୍ଭ କଲା, ସେଇ ଧନୁଯାତ୍ରାରେ କୃଷ୍ଣ ବଳରାମଙ୍କୁ ଦେଖିକରି ସେଇ ସମୟରେ କଂସ ବିନାଶ ହେଇଗଲା।
କଲେ। କଂସ ହେଇଗଲା।
ହଁ ହଁ।
ଆକ୍ଚୁଆଲି ହେଟା କୃଷ୍ଣକୁ ଦେଖିକରି ବିନାଶ ନାହିଁ, ହେଟା
ହଁ
କେନ୍ତା ସେ?
ରାଧାଙ୍କୁ ଦେଖିକରି ବିନାଶ ହେଇଥିଲା।
ହଁ।
ହଁ ହଁ।
ପୁରାଣରେ କବି ପ୍ରମାଣ ଦେଲେ।
ଆଚ୍ଛା।
ଏ ଶୁଣନି, ତ ସେ କଥା ତ ଇହାଦେ କହେ, ଯେନ୍ କଥା କହିବାର କଥା ସେ କଥା କହିବି।
ଓ।
ହଁ।
ଏ ଶୁଣନି, ତ କାଣା ହେଇଛି?
ହଁ ହଁ। କାଣା ହେଇଛେ?
ତ ଯେତେବେଳେ କଂସକେ ପ୍ରଭୁ ବଧ କଲେ
ହଁ।
କଲେ।
ଆଉ ଯମୁନା ନଦୀରେ ତଟରେ ଯାଇକରି ବିଶ୍ରାମ କରୁଛନ୍।
କରିଛନ୍।
ଆଗ ସେହି ସମୟରେ ଇନ୍ଦ୍ରଙ୍କର ଝିଅ ଯମୁନାଟି ଦେଖ ଜାଣ, ଯମୁନାଟି ଦେଖ ଜାଣ।
ଏ
ସୂର୍ଯ୍ୟଙ୍କର ପୁଅ ଆଉ ଝିଅ କିଏ ଜାଣିଛ?
କେ କେ?
ସୂର୍ଯ୍ୟଙ୍କର ଝିଅ ହେଲେ ଯମୁନା ଆଉ ପୁଅ ହେଲେ ଯମଦେବ।
ହଁ ହଁ। ଯମ।
ହଁ ହଁ।
ଯମଦେବ କେବେ ମର୍ତ୍ତ୍ୟକେ ଆସିଥିଲା ବୋଲୁଥିଲେ।
ହଇ ଗୋ।
ହଁ ହଁ।
ଆଗ ସେହି ସମୟରେ ସୂର୍ଯ୍ୟଙ୍କର ଝିଅ ଯମୁନା ଦେବୀଟି ଜାଣ, ଯମୁନା ଦେବୀଟି ଜାଣ। ଭାଇଙ୍କ ପାଖେ ଅଲି କରିଥିଲା ମର୍ତ୍ତ୍ୟକୁ ଆସିବେ ପୁଣ, ମର୍ତ୍ତ୍ୟକୁ ଆସିବେ ପୁଣ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବାନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା ମନ ଯମୁନାରେ। ଫେରି ଯାରେ ଫୁଲ ଫଗୁନ, ଫେରି ଯାରେ ସରାବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗୁନ, ଫେରି ସରାବନ, ଫେରି ଯାରେ। ତ ସୂର୍ଯ୍ୟଙ୍କର ଝିଅ ଯମୁନା
ହଁ।
ଯମୁନା।
ତାଙ୍କର ଭାଇକୁ ଦେଖିବା ପାଇଁ ବହୁତ ସେମାନେ ଚିଠି ପତ୍ର ଲେଖୁଛନ୍ ଯେ
ହଁ।
ହଇ ଗୋ।
କେଭେ ବି ଯମ ମର୍ତ୍ତ୍ୟ ମଣ୍ଡଳକୁ ନେଇ ଆସିଥିଲେ।
ହଁ ହଁ।
ନେ ଆସୁତେ ନେ ଆସୁତେ।
ବେଲେ ଯମଙ୍କର କାମ ହେଲା ମରିଗଲେ ସମସ୍ତଙ୍କର ହିସାବ କିତାବ କରି କରି ଦଣ୍ଡ ବିଧାନ ଦେବା ପାଇଁ
ହଁ ହଁ।
ହଁ।
ଯମ ଲୋକରେ ଯମ ଦେବତା ରହିଛନ୍ତି। ତ ଯମୁନା ଯେତେ ଥର ଚିଠି ପତ୍ର ଲେଖିଲେ ମଧ୍ୟ ତାଙ୍କର ଭଉଣୀକୁ ଦେଖା କରିବା ପାଇଁ ନେଇ ଆସୁଥିଲେ।
ନେ ଆଉତେ ନେ ଆଉତେ।
ତ ଏଇଟା ହଉଛି ମୋର ଶେଷ ଚିଠି ବୋଲିକରି ତଲେ ଲେଖି ଦେଇଛନ୍ ଯମୁନା।
ହଁ। ଯମୁନା।
ତ ତାଙ୍କର ଭାଇ ଯମ ଦେଖିବା ପାଇଁ ଯେନ୍ ଦିନ ଯମୁନାକୁ ଦେଖିବା ପାଇଁ ଆସିଛନ୍ ମର୍ତ୍ତ୍ୟ ମଣ୍ଡଳକୁ,
ହଁ ହଁ। ହଇ ଗୋ। ହଁ ହଁ।
ହଁ।
ତ ସେଇ ଦିନରେ ଯମୁନା ଦେବୀ ବହୁତ ଶ୍ରଦ୍ଧା, ବହୁତ ଖୁସି ହେଇଗଲେ।
ହେଇଥିଲେ।
ଆଉ ଆଜି ମୁଁ ତମକୁ ନେଇ ଛାଡ଼େ ଭାଇ ବୋଇଲେ।
ହଁ।
ତ ଯମରାଜା ତାଙ୍କର ଭଉଣୀ ଯମୁନାକୁ କହିଲେ, ଆଜି ତ ମୁଇଁ ସର୍ବପ୍ରଥମେ ତୁମର ଘରକେ ଆସିଛେ ଭଉଣୀ, ଆଜିଠାରୁ ଯେନ୍ ଭାଇ ଯଦି ଭଉଣୀ ଘରକୁ ଯିବା, ଆଉ ଆଜି ଦିନଟାକେ ସେଟା ଭାଇ ଦ୍ୟୁତ ବୋଲିକରି ମନାଯିବା।
ହଁ। ହଁ। ଯିବା। ହଁ।
ତ ଯେନ୍ ଭାଇ ଯିବା ସେ ଭାଇର ମଙ୍ଗଳମୟ ହେବା, ଭଉଣୀ ମଙ୍ଗଳ କାମନା କରିବେ ବୋଇଲେ।
ହଁ ହଁ।
କରବେ।
ତ ସେଇଦିନ ଯମରାଜା ସ୍ୱର୍ଗ ଯମଲୋକରୁ ମର୍ତ୍ତ୍ୟକୁ ତାଙ୍କର ଭଉଣୀ ଘରକେ ଆସିଥିଲେ, Yamuna ଘରକୁ।
ଛାଡ଼ି କରି। I ହଁ।
ଆଗ ହରିବଂଶ କଥା କର ହେ ଶ୍ରବଣ, ଶୁଣ ଶୁଣ ସାଧୁ ଜନ, ଶୁଣ ଶୁଣ ସାଧୁ ଜନ। ଇଟା ହରିବଂଶ କଥା ଶୁଣ ସାଧୁ ଜନ, ଶୁଣ ଶୁଣ ସୁଜ୍ଞଜନ, କର ହେ ତୁମେ ଶ୍ରବଣ। ଫେରି ଯାରେ ଫୁଲ ଫଗନ, ଫେରି ଯାରେ ସରବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗନ, ଫେରି ଯାରେ ସରବନ, ଫେରି ଯାରେ। ଅକ୍ରୁର ଆଣିଚେ ରଥ ନେଇ ଜୀବାନନ୍ଦ ସୁତ, ଅକ୍ରୁର ଆଣିଚେ ରଥ ନେଇ ଜୀବାନନ୍ଦ ସୁତ, ତୋର ବିନା ଛିନା ଛିନା ମନ ଯମୁନାରେ। ଫେରି ଯାରେ ଫୁଲ ଫଗନ, ଫେରି ଯାରେ ସରବନ, ଫେରି ଯାରେ, ଫେରି ଯାରେ ଫୁଲ ଫଗନ, ଫେରି ଯାରେ ସରବନ, ଫେରି ଯାରେ। ବୁଝିପାରିଲ ନା?
ହଁ ହଁ।
ତୁମେ ବି ତୁମର ଦାଦା ଆସିଲେ ହେନ୍ତା ଭାଇ ଦିତ ବୋଲିକରି ତୁମେ ଗୋଟେ ପୂଜା ଅର୍ଚ୍ଚନା କରବ,
ହଇ ଗୋ।
ହଁ।
ତୁମର ଭାଇର ମଙ୍ଗଳ ହେବା।
ହଁ ହଁ।
ଠିକ ସେନ୍ତା ମା ଯମୁନା ଦେବୀ ତାଙ୍କର ଭାଇ ଯମ ପାଇଁ କରିଥିଲେ।
ହଁ ହଁ।
ଏ ସୁରନନୀ ଆରେ ବେନି ପାଦ ପଦ୍ମତିନି,
ଓ। ହଁ।
ଇ ମୋର ମାତା ପଦ୍ମତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି,
ନେ।
ଏ ମୋର ସୁନ୍ଦରୀ ବନି,
ହଁ ହଁ।
କେତେ ପଚାରୁଛ ଜାନି ଜାନି।
ଏ।
ବେନି ପାଦ ପଦ୍ମତିନି,
ଏ।
ବେନି ପାଦ ପଦ୍ମତିନି, ମାତା ପଦ୍ମତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ମାତା ପଦ୍ମତୀ
ମାତା ପଦ୍ମତିନି ହେଲା ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ଯେତେବେଳେ ଜନ୍ମ ହେଇଥିଲି, ମତେ ଅସୁନ୍ଦରୀ ଭଳି କରି ପଦ୍ମବନରେ ଠେଲି ଦେଲେ।
ହଇ ଗୋ। ହଁ। ହଇ ହଇ।
ତ ଯେତେବେଳେ ପଦ୍ମବନରେ ଠେଲି ଦେଇଛନ୍, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଅନନି, ଦେଖ ତ 16 ଦିନ ସେଠାରେ ଥିଲି ମୁଁ ରହି।
ହଁ। ରହି।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ଦେଖିଲେ।
କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ହଁ ହଁ।
ତ ତାଙ୍କର ସ୍ତ୍ରୀ ହଉଛନ୍ କୀର୍ତ୍ତିଦା।
ହଇ ଗୋ।
କହିଲେ ଯେ ଆମ ଘରେ ରାଜା ଘରେ ହେଲେ ବି ପ୍ରଭୁ, ଯାହା ଘରେ ଯଦି ପୁଅ ସନ୍ତାନ ନେଇଥିବେ,
ହଁ।
ହଁ ହଁ।
ସେ ଘରେ ହଉଛନ୍ ମହାଦୁଃଖୀ।
ହଁ।
ଆମ ଘରେ ତ ପୁଅ ଝିଅ ନେଇ ହେବା, ତୁମେ ଭଗବାନ ବିଷ୍ଣୁଙ୍କର ପୂଜା କର ଯେ ନିହାତି ଭାବରେ ଆମ ଘରେ ଗୋଟେ ପୁଅ ଝିଅ ହେବେ ବୋଇଲେ।
ହଇ ଗୋ। ହଁ ହଁ।
ତ ବୃଷଭାନୁ ରାଜା ବିଷ୍ଣୁ ମନ୍ଦିରକୁ ପୂଜା କରିବା ପାଇଁ ଯାଇଛନ୍।
ହଇ ଗୋ।
ତ ଯେତେବେଳେ ବିଷ୍ଣୁଙ୍କୁ ତାଙ୍କର ମନର କଥା କହିଲେ ଆଉ ଫେରୁଛନ୍, ପଦ୍ମ ଫୁଲ ତୋଳିବା ପାଇଁ ଯେତେବେଳେ ପଦ୍ମବନକୁ ଯାଇଛନ୍, ସେ ପଦ୍ମ ଫୁଲ ଭିତରେ ମୁଇଁ କୁଆଁ କୁଆଁ ହେଇକରି କାନ୍ଦୁଥିଲି।
ହଁ। ହଁ ହଁ। କାନ୍ଦୁଛ।
ରାଧା ହଉଛନ୍ ଅଜନୀ ସମ୍ଭୂତା।
ହଁ ହଁ।
ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା ଜନ୍ମ ହେଇଛନ୍।
ହଇ ଗୋ।
ରାଧା ହଉଛନ୍ ଆକାଶରୁ ଶୂନ୍ୟ ମାର୍ଗରୁ ଜନ୍ମ ଅଜନୀ ସମ୍ଭୂତା।
ହଁ ହଁ।
ଭୂମିରୁ ଜନ୍ମ ହେଇଥିଲେ ମା ଭୂମିସୁତା ସୀତା ଦେବୀ।
ହଇ ଗୋ।
ଅଗ୍ନିରୁ ଜନ୍ମ ହେଇଥିଲେ ଯାଜ୍ଞସେନୀ ଦ୍ରୌପଦୀ।
ହଁ ହଁ।
ଆଉ କେନ୍ କେନ୍ଟା ଜଳରୁ ଜନ୍ମ ହେଇଥିଲେ ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଉ ପବନରୁ ଜନ୍ମ ହେଇଥିଲେ ବାୟୁରୁ ମାଳତୀ।
ହଁ
ହଁ ହଁ।
ଏନ୍ତା ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା ଜନ୍ମ ହେଇଛନ୍ ଅଜନୀ ସମ୍ଭୂତା।
ହଇ।
ସେ ମଧ୍ୟରୁ ମୁଇଁ ଆକାଶ ମାର୍ଗରୁ ଜନ୍ମ ହେଲି ରାଧା।
ହଁ।
ତ ଯେତେବେଳେ ବୃଷଭାନୁ ରାଜା ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ,
ହଇ ଗୋ।
ହଁ।
ଚଞ୍ଚଳା ଘରେ ମତେ ରାଧିକା ବୋଲିକରି ନାମ ଦେଲେ।
ନାମ ଦେଲେ।
ଆଗ କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ନାମ ଦେଲେ ରାଧିକା।
ହଁ ହଁ। ହଇ ହଇ। ଜଙ୍ଗା। ରାଧିକା।
ଆଗ ହିସାବ କର ନନି ମିଶାଣ କର, ଆର୍ କେତେ କଣ୍ଟା ହେଲା ହେ ସୁଜ୍ଞନର।
କର। ସୁଜ୍ଞନର।
ଏ ମା 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନେ, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ବନେ, କେତେ ପଚାରୁଛ ଜାନି ଜାନି।
ସେ ପଦ୍ମ ପାଖୁଡ଼ା। ପଚାରୁଛ ଜାନି ଜାନି।
ନାନୀ,
ହଁ।
ନାନୀ କା।
ଏନ୍ତା ଭାବରେ ମୁଇଁ ରାଧା ଦ୍ୱାପର ଯୁଗରେ ପଦ୍ମ ଫୁଲରେ ଜନ୍ମ ହେଲି। ଦେଢ଼ ଶ୍ୱଶୁର ବୋଲ ବୋଲ ଓ
ଏ ବୋହୂ, ଏ ତମେ ତ ରାଧା ପଦ୍ମ ଫୁଲେ ଜନ୍ମ ହେଲ, ହେଲେ ଯେତେ ବେଳେ ତମର ମା ବାପା ଘରେ ତମେ ଥିଲ, ଯେତିକି ସମୟରେ ବଢି ବସିଲ, ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ଆର୍ ତମେ ରଜବତୀ ହେଲ ହୋ?
ହଁ ମନବୋଧ ଧରୁଆଲି ନାମରେ କିଛି ଟଙ୍କା ଅର୍ପଣ କରିଛନ୍ତି। ତାର ସଙ୍ଗେ ସଙ୍ଗେ ମନ୍ଥିର ଭୋଇ ଆଜ୍ଞା, ସେ ବନ୍ଧୁକୁ ମଧ୍ୟ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
କାଇଁ ବୋଇଲେ ରେ ବନି
ଯେତିକି ସମୟରେ ତମର ମା ବାପା ଘରେ ଥିଲ, ତମେ ବଢି ବସିଲ, ହଁ ହଁ, ହେତକି ସମୟରେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ?
ଯେତିକି ସମୟରେ? ହଁ,
ସେ ରଜବତୀ ହେଲା ସମୟରେ କାଇଁ ବାର, କାଇଁ ଦିନ, କାଇଁ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଲ?
ଓହୋ, ମୋର ରଜବତୀ କଥା
ହଁ ହଁ
ଆର୍ ଫେର କହବ।
କାଇଁ ବୋଲି?
ହେଲ ତ ହେଲ, ଠିକ କଲ।
ହଁ,
ହେଲେ ବୋରିଂ ସେ ଗାଧଲ କି ନଳକେ ସେ ଗାଧଲ, ବନ୍ଧର ପେନ୍ ସେ ଗାଧଲ, ଏ କଥା।
ବୋଇଲେ ଟୁକେଲ ଲୋକର ହେଲା କର୍ମ ଆର୍ ମନୁଷ୍ୟ ପିଲାର ହେଲା ଜନ୍ମ।
ହଁ ହଁ। ଜନ୍ମ।
ଜନ୍ମ ଏବଂ କର୍ମକୁ ନେଇକରି ସବୁ ବିଧି ବିଧାନଟା ଆରମ୍ଭ କରାଯାଏସି।
ହଇ ଗୋ।
ତ ମୋର ଜନ୍ମ ସାଙ୍ଗେ ତ ମୋର କର୍ମ କଥା କହିଦେବି।
ହୁଁ ହୁଁ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗୋ 12 ବର୍ଷ ପିତା ଘରେ ମୁଁ ଥିଲି, ଏ ମା ମାଘ ମାସରେ ଗୋ ରଜବତୀ ହେଲି।
ହଁ ହଁ। ହେନି।
ଆଗୋ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର,
ଏ ମାଇ ମୂଲା ବେରନେ ହେଲ।
ବାର।
ମୂଲା ନକ୍ଷତ୍ର ଲାଗିଥିଲା ବୋଲୁଛି। ଆଗ ମୂଲା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଏ ନନୀ, ରାଜା ବୃଷଭାନୁ ଯେତେବେଳେ ତାଙ୍କର ଘରକେ ନେଇଛନ୍।
ହଁ ହଁ। ହଇ ଗୋ।
ମତେ 12 ବର୍ଷ ପୁରିଗଲା ତାଙ୍କ ଘରେ।
ହଁ, ହଁ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଲି।
ହଇ। ହେଲ ଗୋ।
7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖାଯାଇଥିଲା।
ହଁ, ହଁ।
ଯେତେବେଳେ 7 ଦିନ ପୁରିଗଲା, ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀ ତଟକେ ଯାଇଛି।
ହଇ। ହଁ, ହଁ।
କେନ୍ ନଦୀକେ ଗଲ?
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ ମଣିଭଦ୍ରା ନଦୀ କୂଳକୁ ଗଲି।
ଗଲି।
ଏମା 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ବାଣ୍ଟିଣ।
ଆଗ ସୁରଭି ଗାଈର ମଳମୂତ୍ର ଆଣିନ ନନି 7 ଥର ଅଙ୍ଗେ କଲି ଲେପନ।
ଲେପନ।
ଇହାଦେ କଲି ଯୁଗରେ ମା ମାନେ ଭଉଣୀ ମାନେ ସମସ୍ତେ ସାଗୁନ ସରଫ ହେଲା ବୋଲି ସିନା ମୁହଁ ଧୋଉଛନ୍।
ହଁ, ହଁ।
ଦ୍ୱାପର ଯୁଗେ ତ ସାଗୁନ ସରଫ ନାଇଁ ଥାଇ।
ନେଇ ଥାଇ।
ମୁଇଁ କାଣା ମାଖି କରି ମୋର ଦେହ ଶୁଦ୍ଧ କଲି?
କାଣା ମାଖିଥିଲ?
12 ପ୍ରକାର ଫୁଲ ଫଲକେ ବାଟି କରି ଦେହରେ ଲଗାଲି। ସୁରଭି ଗାଈର ମଳମୂତ୍ର ଆଣିକରି ମୋ କେଶକେ ଛଣେଇଥିଲି।
ହଇ ଗୋ।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ସୁରଭି ଗାଈର ମଳମୂତ୍ର ଆଣିନ 7 ଥର ଅଙ୍ଗେ କଲି ଲେପନ। ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁଜ୍ଞଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁଜନ। ଏ ନନୀ।
ହଁ, ହଁ।
ନନୀ ଲୋ, ଶୁଣୁଛ ତ?
ହଏ, ହଏ।
ଗୀତ ଗାଇଲେ ପୁରାଣ ଭେଟାସନ୍।
ହଁ, ହଁ।
ମାଛ ମାରି ଗଲେ ଉଢ଼ା ଦେଖାସନ୍।
ଦେଖାସନ୍।
କେନ୍ ପୁରାଣରେ ଲେଖା ହେଇଛି ଜାଣିଛ?
କେନ୍ ପୁରାଣ?
ଆଗ ଯଦି ତୁମ ମନେ ପରତେ ନାହିଁ ନନୀ, ଏଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ହଁ।
ଆଗ 11 ଅଧ୍ୟାୟ ନନୀ 72 ପୃଷ୍ଠା।
ପୃଷ୍ଠା।
ନଣନ୍ଦେ ହୋ ମୋର ଗେଲେଇ ଲୋ, ହେଲେ ମନ ଧରଙ୍କର ଲେଖା, ଇଟା ମନ ଧରଙ୍କର ଲେଖା। ଶୁଣୁଥ ଧ୍ୟାନ। ଓ ହେ ସୁରନନୀ, କୃଷ୍ଣ କେନ୍ ପାପ କରିଥିଲେ ଯେ କୁଷ୍ଠ ରୋଗ ହେଇଥିଲା?
ହଁ।
କୃଷ୍ଣ କାଣା କେତେ ପାପ କରିଥିଲେ ଜାଣିଛ?
କେତେ ପାପ?
ଷଣ୍ଢାସୁରକେ ମାରିକରି ଗୋ ହତ୍ୟା କଲେ।
ହଁ।
ପୁତନା ମାରିକରି ନାରୀ ହତ୍ୟା କଲେ।
ହଇ ଗୋ।
ନିଜର ବଂଶକେ କକୁଆ ଭୟ ଲଗେଇ କରି ନିଜର ବଂଶକେ ବିନାଶ କରିଦେଲେ।
ହଁ। କରିଦେଲେ ଗୋ।
କିନ୍ତୁ ସେଟା ଧର୍ମ ପାଇଁ କରିଥିଲେ। ତ ପାପ ତ କରିଥିଲେ ଏକା।
ହଇ ଗୋ।
କୃଷ୍ଣ ଦିନେ ନର୍କ କୁଣ୍ଡକେ ପଡବାର କଥା।
ହଁ।
କୃଷ୍ଣକେ ନର୍କ କୁଣ୍ଡରୁ ଜଣେ ନାରୀ ଲୋକ ବଚାଲେ ବୋଲିକି ନହେଲେ ନର୍କ କୁଣ୍ଡକେ କୃଷ୍ଣ ପଡ଼ିଥିତେ। ଆଉ କୃଷ୍ଣ କାଣା ପାପ, ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ। ଭଗବାନ ହେଇଥିଲେ ମଧ୍ୟ ଭଗବାନଙ୍କୁ ମଧ୍ୟ ପାପ ଲାଗିଥିଲା।
ହଁ, ହଁ।
ତ କେନ୍ ସମୟରେ କୃଷ୍ଣ ନର୍କ କୁଣ୍ଡରେ ପଡ଼ିଥିଲେ ଜାଣିଛ?
କେନ୍ ସମୟରେ?
ଆର୍ ଶୁଣ ଶୁଣ ସୁଜ୍ଞଜନ, ପୁରାଣର ଏ ବିଧାନ।
ହଁ।
ଆର୍ ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ। ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସଭାଜନ।
ସି ସେମାନେ ସମସ୍ତଙ୍କର ବୁଲବା ପାଇଁ ସେମାନେ ତିନି ବ୍ରହ୍ମାଣ୍ଡକେ ବୁଲବାର ଲୋକ।
ହଁ। ହଇ ଗୋ।
ତ ବୁଲୁ ବୁଲୁ ଯମପୁରକେ ପହଞ୍ଚିଗଲେ।
ହଁ ହଁ।
ତ ସେଇ ସମୟରେ ଯମରାଜା କାଣା କଲେ?
କାଣା କଲେ?
ଗୋଟେ ନର୍କ ଗାଢା କୋଡୁଥାନ୍।
ହଁ ହଁ।
ତ ନାରଦ ମହର୍ଷି ପଚରାଲେ କାହାକେ? ଜମକେ, ଯେ ପ୍ରଭୁ ଧର୍ମରାଜ ଯମ ଦେବତା, ଇ ଅନେକ ନର୍କ ଅଛନ୍, ନର୍କରେ ସମସ୍ତେ ପଡ଼ିଛନ୍, କିନ୍ତୁ ଇ ନୂଆ ନର୍କ ଗୋଟେ ଏଇଟା କାହାର ପାଇଁ ତୁମେ ଖୋଲୁଛ ବୋଇଲେ?
କେନ୍ତା କରି କୋଡୁଛ, କାହାର ଲାଗି କୋଡୁଛ?
ଯମରାଜା ହସି ହସି କହିଲେ, ଇ ନର୍କରେ ଜଣେ ମହାନ ବ୍ୟକ୍ତିଟେ ପଡ଼ବାର ଅଛି।
ହଁ ହଁ। ହଇ ଗୋ।
ମହାନ ବ୍ୟକ୍ତି କେନ୍ତା କରି ସେ ନର୍କରେ ପଡ଼ବା?
କେନ୍ତା?
ଭଗବାନ ଶ୍ରୀକୃଷ୍ଣ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଛନ୍।
ହଁ।
ଆଉ ସେମାନେ ଅନେକ ପାପ କରିଛନ୍, ସେ ପାପ କର୍ମକେ ତ ଭୋଗବାକେ ପଡ଼ବା।
ହଇ ଗୋ।
ଯେ ମୋର ପ୍ରଭୁ ଆରାଧ୍ୟ ଦେବତା ହେନ୍ତା କାଏଁ ପାପ କରିଛନ୍ ବୋଲିକରି ନାରଦ ମହର୍ଷି ଯମକେ ପଚରାଇଛନ୍।
ହଁ ହଁ।
ଯେ ତୁମର ସ୍ୱାମୀ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର କୃଷ୍ଣଚନ୍ଦ୍ର ଷଣ୍ଢାସୁରକେ ମାରିକରି ତ ପ୍ରଥମେ ଗୋହତ୍ୟା କଲେ।
ହଇ ଗୋ। ହଁ ହଁ।
ପୁତନା ନାରୀକୁ ମାରିକରି ସ୍ତ୍ରୀ ହତ୍ୟା କଲେ।
କଲେ ଗୋ।
ନିଜର ଯଦୁବଂଶକେ ବିନାଶ କଲେ।
ହଁ ହଁ।
ସେମାନେ ନର୍କରେ ନେଇ ପଡ଼ବେ ତ କାଣା ସ୍ୱର୍ଗକେ ଯିବେ କେଁ ବୋଇଲେ?
ହଁ।
ତ ଇ କଥା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ ନାରଦ ମହର୍ଷି।
ହଇ ଗୋ।
ଆର୍ ସାଙ୍ଗେ ସାଙ୍ଗେ ଦ୍ୱାରିକାକେ ପଳେଇ ଆସିଲେ।
ହଁ।
ଦ୍ୱାରିକାପୁରରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟବଂଶୀ ଅଛନ୍।
ହଇ।
ସମସ୍ତଙ୍କୁ ନାରଦ ମହର୍ଷି କାନ୍ଦି କାନ୍ଦି କରି କହିଲେ ଯେ ମା ମାନେ, ତୁମେ ମାନେ ପଚରାଲେ ଯମରାଜକୁ ମହର୍ଷି ଯେ ଇ ପାପରୁ ସେମାନେ ଭଗବାନ ଶ୍ରୀକୃଷ୍ଣ କେନ୍ତା କରି ମୁକ୍ତି ହେବେ?
ହଁ। ହଇ ଗୋ।
ତ ଯମରାଜା କହିଲେ, ଇ ପାପରୁ କେବଳ ଗୋଟେ ମୁକ୍ତି ଅଛି।
ହଁ।
ଯଦି ଯିଏ ଯଦି ସତୀ ସ୍ତ୍ରୀ ହେଇଥିବା ଆଉ କୃଷ୍ଣଙ୍କୁ ଯଦି ଯିଏ ବେତ ପାହାର ବେତ ବାଡ଼ିରେ ଯଦି ମାରବା ବୋଲେ କୃଷ୍ଣଙ୍କର ପାପ କଟବା, ନହେଲେ ନାଇଁ କଟେ।
ହଇ ଗୋ। ହଁ, ହଁ। ନାଇଁ କଟେ।
ତାପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଦ୍ୱାରିକାକୁ।
ହଁ ହଁ।
ଆଗୋ ଦ୍ୱାରିକା ଭୁବନେ ଜାଣ ନାରଦ କଲେ ଗମନ।
ହଁ ହଁ।
ଆଗୋ ଦ୍ୱାରିକା ଭୁବନେ ଜାଣ ନାରଦ କଲେ ଗମନ। ଆଗ ଅଷ୍ଟପାଟ ବଂଶୀ ସଙ୍ଗତେ ଦେଖ କରିଥିଲେ ସେ ଶୟନ। ଆଗ ଅଷ୍ଟପାଟ ବଂଶୀ ସଙ୍ଗତେ ନନିୟ କରିଥିଲେ ସେ ଶୟନ। ଭଗବାନ ଶ୍ରୀକୃଷ୍ଣ ଅଷ୍ଟ ପାଟବଂଶୀ 16,100 ଗୋପ ନାରୀ ସମସ୍ତେ ଅଛନ୍। ସେଇ ସମୟରେ ନାରଦ ମହର୍ଷି ଦ୍ୱାରିକାକେ ପହଞ୍ଚିଲେ।
ହଁ ହଁ।
ଆଉ ଅଷ୍ଟ ପାଟବଂଶୀକେ କହିଲେ ଯେ ମା ମାନେ, ଭଗବାନ ଶ୍ରୀକୃଷ୍ଣଙ୍କର ପାଇଁ ମୁଇଁ ଗୋଟେ ସନ୍ଦେଶ ନେଇକରି ଆସିଛି।
ହଇ ଗୋ।
ମୋର ମନରେ ଆଜି ବହୁତ ଦୁଃଖ ଅଛି, ଯେହେତୁ ପ୍ରଭୁ ହଉଛନ୍ ମୋର ଆରାଧ୍ୟ ଦେବତା।
ହଁ ହଁ।
ଜିନାଡ଼େ ଗଲେ ବି ମୁଇଁ ନାରାୟଣ ନାରାୟଣ ଗାନ କରିଥିସି।
ହଇ ହଇ।
ଭଗବାନ ମୁଇଁ ଯେଇ ବୁଲି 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 ଯମଲୋକକୁ ଗଲି, ଯମଲୋକରେ ଯମ ଦେବତା ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ନର୍କ ଗାଢା କରୁଛନ୍।
ହଁ। ହଇ ଗୋ।
ଆଉ ସେ ନର୍କରେ ଯଦି କୃଷ୍ଣ ପଡ଼ବେ ବୋଲେ ଘୋର ଅପମାନ କଥା।
ହଇ।
ଇ ନର୍କରୁ କେବଳ ତୁମେ ଅଷ୍ଟ ପାଟବଂଶୀ ଆଠଟା ରାଣୀ ଏକା ତାଙ୍କୁ ବଞ୍ଚାବ।
ହଁ ହଁ।
ବୋରବେହେଲିର ଆହୁତି ବାବୁ କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କଲେ। ବୋଲ ଆନନ୍ଦେ କବାର ସୁରନନୀ।
ହରି ବୋଲ। ହଁ।
ଅଷ୍ଟପାଟବଂଶୀ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବନ୍ତୀ ସମସ୍ତେ ପଚାରୁଛନ୍ ଯେ ଆମେ କୃଷ୍ଣଙ୍କର ପାଇଁ କାଣା କଲେ କୃଷ୍ଣ ନରକରେ ନେଇ ପଡ଼ନ୍? ତାପରେ କହୁଛନ୍ ଅଷ୍ଟପାଟବଂଶୀକୁ ନାରଦ ମହର୍ଷି, ତୁମେ ଯଦି ଭଗବାନଙ୍କୁ ବେତ ବାଡ଼ିରେ ଯଦି ମାରବ ବୋଲେ ତାଙ୍କର ପାପ ଖଣ୍ଡନ ହେବା, ନହେଲେ ପାପ ତୁମେ ହଉଛ ସେ ସତୀ ନାରୀ ବୋଇଲେ।
ହଁ ହଁ। ହଁ। ହଇ ଗୋ।
ତ ଅଷ୍ଟପାଟ ବଂଶ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ, ହଁ।
ଯିଏ କି ସୃଷ୍ଟିକର୍ତ୍ତା ଗୋଳକ ବିହାରୀ ବି ଶୁଣବୁ ଆର ତାକରେ ତା କରିଥିବୁ। ତ ସେଇ ସମୟରେ ଆଶ୍ଚର୍ଯ୍ୟ ହେଇଗଲେ ଅଷ୍ଟପାଟ ବଂଶୀ।
ହଁ ହଁ।
ଭଗବାନ ଶ୍ରୀକୃଷ୍ଣଙ୍କୁ ଯଦି ଆମେ ମାରମା ବେଲେ ତ ନିହାତି ଭାବରେ ଆମେ ନର୍କ କୁଣ୍ଡକେ ପଡ଼ମା।
ହଇ ଗୋ।
ତ ଆମେ ଏଇ କଥା ଏଇ କାମ ନେଇ କରିପାରୁ ବୋଇଲେ।
ନେଇ ପାରୁ।
ତ ଭଗବାନ ଶ୍ରୀକୃଷ୍ଣ ନାରଦର କଥା ଶୁଣିକରି ହସି ଦଉଛନ୍।
ହଁ।
ବୋଇଲେ କେନ୍ତା କରିବି କେନ୍ତା କରିବି ବିଚାର କଲେ ଆଉ ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ରୂପ ଧାରଣ କଲେ।
ହଇ ଗୋ।
ଛୁଆ ରୂପ ଧାରଣ କଲେ।
ହଁ।
ଆଉ ତାଙ୍କର ସଖା କିଏ ଜାଣିଛ?
କିଏ ଗୋ?
ସୁଦାମାଙ୍କର ଘରକେ ପହଞ୍ଚି ଯାଇଛନ୍।
ହଁ ହଁ।
ଆଗ ବାଲ୍ୟ ରୂପ ଧରି ଜାଣ ସୁଦାମା ପୁରେ ଗମନ। ଆଗ ବାଲ୍ୟ ରୂପ ଧରି ଧାରଣ ସୁଦାମା ପୁରେ ଗମନ। ଆଗ ମା ମା ବୋଲି ଡାକ ଦେଲେ ଦେଖ ପ୍ରଭୁ ସେହି ନାରାୟଣ। ଆଗ ମା ମା ବୋଲି ଡାକ ଦେଲେ ପ୍ରଭୁ ଦେଖ ସେହି ନାରାୟଣ। ଆହେ ଶୁଣ ଶୁଣ ସୁଜ୍ଞଜନ, ହରିବଂଶର ବିଧାନ। ଭଗବାନ ନାରଦର କଥା ଶୁଣିକରି ସାଙ୍ଗେ ସାଙ୍ଗେ ଗୋଟେ ଛୁଆ ରୂପ ଧାରଣ କଲେ।
ହଁ ହଁ।
ଆଉ ସିଧା ପଲେଇ ଗଲେ ତାଙ୍କର ସଖା ଘରକେ, ସୁଦାମା ଘରକେ।
ହଇ ଗୋ। ହଁ।
ସୁଦାମାଙ୍କର ପତ୍ନୀକୁ ମା ମା ବୋଲିକରି ଯେତେବେଳେ ଡାକ ଦେଇଛନ୍, ମାର ମମତା ପଣତ ଛାଇଁ, ସୁଖ ଦୁଃଖ ଦୁନିଆର ଆସରା ସେଇ।
ହଁ ହଁ। ହଇ ହଇ।
ଏଡ଼େଟେ ଛୁଆଟେ ମତେ ମା ମା ବୋଲିକି ଡାକୁଛେ ବୋଲିକରି ସୁଦାମାଙ୍କର ତାଙ୍କ ସ୍ତ୍ରୀ କୃଷ୍ଣଙ୍କୁ ବାଲ୍ୟ କାଳରେ ଏନ୍ତା ଉଙ୍ଘେଇ କରି ଧରିଛନ୍।
ହଁ। ହଇ ଗୋ।
ତ ମା, ତୁଇ କିଏ ରେ ପୁଅ, ମତେ ମା ମା ବୋଲି ତୁଇ କେନ୍ତା ଡାକୁଛୁ ବୋଇଲେ।
ହଁ ହଁ।
ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ କହିଲେ, ମୋର ମା ବାପା କିଏ ଯେ ମୁଇଁ ତ ନେଇ ଜାଣେ, ମୁଇଁ ଅଜାଣତରେ ପଲେଇ ଆସିଛି ତୁମର ଘରକୁ, ଆଜିଠାରୁ ମୁଇଁ ତୁମର ଘରେ ରହିବି, ମୋର ମା ବାପା ତ ମୁଇଁ କିଏ ଯେ ମୁଇଁ ନେଇ ଜାଣେ ବୋଇଲେ।
ହଏ।
ତ ସୁଦାମାଙ୍କର ସ୍ତ୍ରୀ, ହଁ ଠିକ ଅଛି, ଯେହେତୁ ଗୋଟେ ଛୁଆ ଲୋକ ଯଦି ମା ବୋଲିକି ଡାକ ଦେଲା ତୁମର ଘରେ ରହିବି ବୋଇଲେ ମା ଆର୍ ଛାଡ଼ିଦେବେ କେ? ତ ସୁଦାମାଙ୍କର ପତ୍ନୀ କହିଲେ, କାଁ ବୋଇଲେ, ମୁଇଁ ତୋତେ ପୁଅ ରୂପରେ ଗ୍ରହଣ କରିବି, ତୁଇ ମୋର ପୁଅ ହେଇକରି ଆଜିଠାରୁ ମୋର ଘରେ ରହିବୁ, କିନ୍ତୁ ମୁଇଁ ତୋତେ ଗୋଟେ କଥା କହୁଛେ ବାବୁ, ମୋର କଥାରୁ ତୁଇ ଅମାନ୍ୟ ନେଇ ହେବୁ।
କାଣା କହିଲେ ଗୋ? ହଁ ହଁ। ହଇ ଗୋ। ହଁ।
ମୁଇଁ ହଉଛେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଭକ୍ତ, କୃଷ୍ଣଙ୍କର ପୂଜା ଆରାଧନା ସବୁବେଳେ ମୁଇଁ କରୁଥାଏ।
ହଁ ହଁ। ହଇ ଗୋ।
ତ ମୋର ଘରେ ଯେନ୍ ପୂଜା କ୍ୱାର୍ଟରଟେ ଅଛି, ସେ ପୂଜା କ୍ୱାର୍ଟରକେ ତୁଇ କେଭେ ବି ନାଇଁ ପଶବୁ, ଏଇ କଥା
ହଁ ହଁ।
ନେଇଯିବୁ ଥିବୁ ତ ଗୋରୁ ବାରି ଥିବୁ ଖୁଜ ଖୁଜିଆ ଯଦି ହେଲୁ ଆଟା।
ମନେ ରଖିଥିବୁ ହେଲେ। ହଁ, ତ ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ରୂପ ଏଇଟା ଲୀଳା କରୁଛନ୍ କି ବାଲ୍ୟ ରୂପ ଧାରଣ କଲେ, ହଁ ଠିକ ଅଛି ମା, ମୁଇଁ ତୁମର ପୂଜା ଘରକେ କେଭେ ବି ନାଇଁ ଯାଏ, କିନ୍ତୁ ମୁଇଁ ତୁମର ପୁଅ ହେଇକରି ରହିମି ବୋଇଲେ।
ହଁ। ହଁ ହଁ।
ତ ଦୁଇ ଜଣ ରାଜି ହେଇଗଲେ। ସୁଦାମା ଘରେ ଭଗବାନ ଶ୍ରୀକୃଷ୍ଣ ବାଲ୍ୟ ରୂପରେ ଅଛନ୍।
ହଇ ଗୋ।
ତ ଯେନ୍ ଦିନ କୃଷ୍ଣଙ୍କର ଜନ୍ମଦିନ ହେଲା, ସୁଦାମାଙ୍କର ପତ୍ନୀ କାଣା କଲେ, କୃଷ୍ଣଙ୍କର ଜନ୍ମଦିନ ପାଳନ କରିବା ପାଇଁ ଫଳ ମୂଳ ଅଗୁରୁ ଚନ୍ଦନ କୁଆ ସବୁ ଆଣିକରି ପୂଜା ସାମଗ୍ରୀ ଉପସ୍ଥାପନ କରିଛନ୍।
କାଣା କଲେ? ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ, ବାଲ୍ୟ ରୂପ ଧାରଣ କରିଥିଲେ କି ସିଧା ପଲେଇ ଗଲେ ପୂଜା ଘରକେ।
କାଣା କଲେ? ହଁ ହଁ।
ଆଉ ଯେନ୍ ଜାଗାରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରଖାଯାଇଛି, ସେ ମୂର୍ତ୍ତି ପାଖେ ବସିକରି ସବୁ ଯେତେ ଲଡୁ ଭୋଗ ଅଛି ସବୁକେ ଖାଉଛନ୍। ତ ସୁଦାମାଙ୍କର ପତ୍ନୀ ଖୋଜୁଛନ୍ ସେ ଛୁଆଟା କେନ ଗଲା, ଦେଖିଦେଲେ ଯେ ପୂଜା ଘରକେ ସବୁ ସାମାନ ପତ୍ରକେ ନଷ୍ଟ କରିଦେଇছে।
ହଁ ହଁ। ହଇ ଗୋ। ହଁ ହଁ।
କ୍ରୋଧରେ ଜର ଜର ହେଇଗଲେ ସୁଦାମାଙ୍କର ପତ୍ନୀ, ମୁଇଁ ତ ତତେ ମନା କରିଥିଲି ମୋର ପୂଜା ଘରକେ ତୁଇ ନେଇ ପଶିବୁ ବୋଲିକରି, ତୁଇ କେନ୍ତା ପଶି ଯାଇଛୁ?
ହଇ। ହଁ ହଁ। ହଇ ଗୋ।
ସେଇ ସମୟରେ ବେଦ ପାଡ଼ି ବାହାର କଲେ କିଏ, ସୁଦାମାଙ୍କର ପତ୍ନୀ।
ହଁ।
ଆଉ କୃଷ୍ଣକୁ ଯେତେବେଳେ ବେଦ ପାହାର କରିଛନ୍, ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ମାୟା ହେଇଗଲେ,
ହଁ ହଁ।
ମାୟା ହେଇଗଲେ।
ମାୟା ହେଇଗଲେ। ଯଦି କଥା ଥିଲା ନର୍କର କୁଣ୍ଡରୁ କେନ୍ତା କରି କୃଷ୍ଣକୁ ବଞ୍ଚାମୁ ବୋଲିକରି ନାରଦ ମହର୍ଷି କହିଥିଲେ, ଯିଏ ଯଦି ସତୀ ସ୍ତ୍ରୀ ହେଇଥିବ, ସତୀ ସ୍ତ୍ରୀ ହାତରେ ଯଦି କୃଷ୍ଣ ବେଦ ପାହାର ଖାଇବେ ବୋଲେ ମୁକ୍ତି ପାଇବେ ବୋଇଲେ।
ହଁ। ହଇ ଗୋ।
ସୁଦାମାଙ୍କର ପତ୍ନୀ ଗୋଟେ ସତୀ ସ୍ତ୍ରୀ ଥିଲେ, ଭଗବାନ ଶ୍ରୀକୃଷ୍ଣକୁ ବେଦ ବାଡ଼ିରେ ମାରିଥିଲେ ବୋଲିକରି କୃଷ୍ଣ ନର୍କ କୁଣ୍ଡରୁ ବଚିଥିଲେ। ଆଉ କୃଷ୍ଣ କେନ୍ତା କରି ପାପ ନେଇ କରିଥିଲେ, କୃଷ୍ଣ
ବଚିଥିଲେ। ହଁ।
ହଁ।
ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ।
ଲାଗି ସମାନ
ସମାନ।
ତ ଏନ୍ତା ଭାବରେ କୃଷ୍ଣଙ୍କୁ ବଞ୍ଚେଇଥିଲେ
ସମାନ ସମାନ।
ହଁ।
ସୁଦାମାଙ୍କର ପତ୍ନୀ ବେଦ ପ୍ରହାର ମାରିକରି।
ହଇ ଗୋ।
ବୁଝିପାରୁଛ? ଆରେ ଏହି ପରି ଜାଣ ଜନ ପୁରାଣର ଏ ବିଧାନ, ଆଗ ବିଧିର ବିଧାନ ସମସ୍ତ ସମାନ, ଶୁଣ ଶୁଣ ସୁଜ୍ଞଜନ।
ହଁ ହଁ।
ବିଧିର ବିଧାନ ସମସ୍ତ ସମାନ, ଶୁଣ ଶୁଣ ସୁଜ୍ଞଜନ। ଆହେ ଶୁଣ ଶୁଣ ସୁଜ୍ଞଜନ, ହରିବଂଶ ଏ ବିଧାନ। ନଣନ୍ଦେ, ଏ ନଣନ୍ଦେ, ଗୁରୁ ବିନା ପାଠ, କଉଡ଼ି ବିନା ହାଟ, ବିନ ବୟସେ ବଜାର ଯିବ, ପଡଲା ପଡଲା ମାଡ଼ ଖାଇବ।
ହଁ ଭାଉଜ। ଏ ଭାଉଜ। ପାଠ। ହାଟ ଭାଉଜ। ହଁ ହଁ ହଁ। ଖାଇବ।
ଗୁରୁ ନ କଳେ ହେ ଅର୍ଜୁନ,
ଅର୍ଜୁନ।
କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହଁ।
ଗୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତମ।
ହଁ।
ହେଟା ଧର ଗୋ ପିଲା, ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ନମୋ ନମଃ।
ଗୁ ଅକ୍ଷର ହେଲା ଅନ୍ଧାର, ରୁ ଅକ୍ଷର ହେଲା ଆଲୋକ।
ଅନ୍ଧାର।
ଅନ୍ଧାରରୁ ଯେଉଁ ଜନ ଆଲୋକକୁ ଦେଖାଏ, ଭଲ ରାସ୍ତା, ଭଲ ଜ୍ଞାନ, ଭଲ ପଥ ଦେଖାଏ, ତାହାକୁ ଗୁରୁ ବୋଲିକରି କୁହାଯାଏ।
ହଁ ହଁ, ହୟ ଗୋ, କୁହାଯାଏ।
ଆମେ ଗୁରୁ ପରିଚୟ ଟିକେ ଦେଇଦେମା ଲୋ, ଶୁଣୁଥିବ।
ହଁ ହଁ, ହୟ ଗୋ।
ଆର୍ ପହେଲା ଦେଖାନେ ତତେ ମାମୁ ଗୋ, ଆର୍ କହୁଛେ ଗୁରୁର ଉତ୍ତର। ମନ କଲେ ମତେ କଲେ କଲେ କଣ ବଲସି ଆମ ନାନୀ କି ମନ କଲେ ଆଣିଦେବ ସତେ ଗୋ, ମତେ ଗୋ ଚିଠି ପତର। ଇ ପହେଲା ଦେଖାନେ ତତେ ମାମୁ ଗୋ, ଶୁଣୁଥା ନା ମୋର। ଆରେ ମନ କଲେ ଲେଖିଦେବ ମତେ ଗୋ, ମତେ ଗୋ ଚିଠି ପତର। ହି ଫକୀର ବୋଲି ଦେଖ ଗୁରୁ ଯେ ଅଟେ ମୋହର, ଚିନ୍ଦାଗୁଡ଼ା ଗୁରୁଗର ନୂଆପଡ଼ା ଜିଲ୍ଲା ତାଙ୍କର। କେନ୍ତା ବୁଝି ନାଇଁ ପାରୁଛୁ, କେନ୍ତା ବୁଝି ନାଇଁ ପାରୁଛୁ ମାମୁ ଗୋ ମୋର। ଆରେ କହିଦେଲି ନା ତାର ଶୁଣୁଥିବ ମାମୁ ଗୋ, ଗୁରୁର ପାଦେ ମୋର କୋଟି ଜୁହାର। ଇ କହିଦେଲି ନା ତାର ଶୁଣୁଥିବ ମାମୁ ଗୋ, ଗୁରୁର ପାଦେ ମୋର କୋଟି ଜୁହାର। ମୋର ଗୁରୁ ହେଲେ ଫକୀର ନାଇଁ, ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ହଁ ହଁ, ହୟ ଗୋ, ନୟାପର।
ଏଇଟା ହେଲା ମୋର ଗୁରୁ ନାଇଁ।
ଏ ମା, ତମର ଗୁରୁଟା ଗଲା ବୋଇଲେ ଇହାଦେ ତମର ନିଜରଟା ଖାଇଯିବା।
ମୋର ନାଁ ଗାଁ ଶୁଣବ ସତ୍ୟ ଗୋ ପିଲା।
ହଁ ହୋ,
ହି ସୁନ ସୁନ ଢୋଲିଆ ମୋର, ଏ କେତେ କର ବିଚାର,
ଏ ବାଟ ବିଚାର।
ତମକୁ କହି ଦେଉଛେ ତ ଗୋ। ପୂଜା ନିକା। ହଁ, ରିତେଶ ଏବଂ ଜିତେଶ ନାମରେ 100 ଟଙ୍କା ପ୍ରଦାନ କଲେ ଆଉ ଦୁଇଟା କଥା ପଚାରିଛନ୍ତି।
ଦୁଇଟା।
ସେ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରିବୋଲ
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୁଏ ଏକବାର, ଆଉ ପ୍ରେମ ସେ ଏକବାର।
ହରିବୋଲ, ଏଟା ଡବଲ ହରିବୋଲ।
ତମକୁ କହି ଦେଉଛେ ତ ଗୋ, ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ମୋର ନାଁଟା ଏତେ ମଧୁର। ଇ ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁ, ଶୁଣୁଥା ନାଁଟା ମୋର। ଶୁନ ଶୁନ ଢୋଲି ଆମର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଶୁନ ଶୁନ ଢୋଲି ଆମର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଏ ଶୁଣୁଥା ନାଁଟା ମୋର। ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥା ନାଁଟା ମୋର। ନନିଲ ଇନାଟା ମୋର ରମାକାନ୍ତ, କ୍ଷତ୍ରିୟ କୁଲେ ଜନ୍ମ ମୋର, ତମକୁ କହି ଦେଉଛେ ଶୁଣ ନାଟା ମୋର। ଆର୍ ଜିଲ୍ଲାଟା ମୋର ନୂଆପଡ଼ା, ଥାନାଟା ମୋର ଖଡ଼ିଆଲ, ଶୁଣବ ବଏଲେ ମାମୁଁ ଗୋ ଦେବୀ ମୋବାଇଲ ନମ୍ବର। ଏ ମୁଇଁ ଦିଶୁଛେ ତେତେ ସୁନ୍ଦର, ଏ ମୋର ନାଁଟା ଏତେ ମଧୁର, ଏ ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥା ନାଁଟା ମୋର। ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥା ନାଁଟା ମୋର। ଆମର ଜିତେଶ ଏବଂ ରିତେଶ ନାମରେ ଯେନ୍ 100 ଟଙ୍କା ଦେଇଥିଲେ, ହେଟା ତ ସବେ ପୁରୁଣା ହେଇଗଲାନ।
ହଁ ହଁ,
ଶାଶ ଘରକେ ଜୁଏଁ ଗଲା আর ଜୁଏଁ ଯୋଗୁ ଶାଶ ଗର୍ଭବତୀ ହେଲା।
ହଇ ଗୋ।
ଆଜି ଠିକ ସେନ୍ତା ଭାବରେ ନୂଆ କଥାଟେ ମୁଇଁ ଉପସ୍ଥାପନା କରିଦେବି ଆଜ୍ଞାଙ୍କର। ନନୀ ଶୁଣୁଛୁ ପୁତା?
ହଁ, ହଇ ପୁତା, ଶୁଣୁଛା ଗୋ।
ସ୍ତ୍ରୀ ପୁରୁଷ ହୋଇକରି ସ୍ନାନ କରିବାକୁ ଗଲା, ଯୋନି ନଥାଇ ପୁତ୍ର ଜନ୍ମ ହେଲା।
ହଁ ହଁ, ଏ ମା।
ଏଇଟା ଶୁଣିଥିଲ? ୟୁଟ୍ୟୁବରେ ତ ସମସ୍ତେ ମୋର ଭିଡିଓ ଦେଖିଦେଲେ ନା।
ହଁ ହଁ ହଁ
ଶାଶ ଘରକେ ଜୁଏଁ ଗଲା আর ଶାଶ ଗର୍ଭବତୀ ହେଲା ବୋଲେ।
ହଁ,
ସ୍ତ୍ରୀ ପୁରୁଷ ହୋଇ ସ୍ନାନ ନିମନ୍ତେ ଗଲା, ଯୋନି ନଥାଇ ପୁତ୍ର ଜନ୍ମ ହେଲା।
ହଇ ଗୋ। ଆଗୋ।
ଆଜି ନୂଆ କଥା ଆଜ୍ଞାଙ୍କର ମନ ଖୁସି ଲାଗି କହିଦେବି, ବୁଝିପାରୁଛ?
ହଁ ହଁ, ହଇ ଗୋ।
ପ୍ରାଣଧନ ସଜନୀ ଗୋ ଶୁଣି ଯଥରେ ମୋର।
ପ୍ରାଣଧନ ସଜନୀ।
ବୋଇଲେ ମୋର ନନ୍ଦ ପ୍ରାଣଧନ ନେଇସି କି?
ପ୍ରାଣଧନ ନଣନ୍ଦ କେ ନ କୁହାଯିବ। ପ୍ରାଣଧନ ନିଜ ସ୍ତ୍ରୀ ଛଡ଼ା ଦୁସରା ଲୋକ ପ୍ରାଣଧନ ନି କୁହା।
ପ୍ରାଣ ଜୀବନ ବାରି ଲୋକ ନେଇସି ମୋର ନନ୍ଦ।
ଏଟା ପ୍ରାଣ ସଙ୍ଗିନୀ ବି ନିଜ ସ୍ତ୍ରୀ କୁହାଯାଏସି, ଧନ ମାଲିକ କହିପାରବ।
ପ୍ରାଣ ଧନ ଲାଗିছে ନ, ପ୍ରାଣ ଧନ ବୋଲେ ଖାଲି ମନୁଷ୍ୟକେ କହିଲେ ହେବା ନା, ଯାକେ ଭଲ ପାଏସନ୍ ତାକେ ପ୍ରାଣ ବି ବୋଲା ଯାଏସି।
ହଁ ହଁ ହଁ, ଯେନ୍ଟା ହଁ କହ କହ କହ, କିଛି ନାଇଁ କହବା ତି, କିଛି ନାଇଁ ପୁତା।
କହବାର୍ ତି କାଣା ଅଛି?
ହଁ, କହବା ତି କିଛି।
ଇ ପ୍ରାଣ ଧନ ସଜନୀରେ ଶୁଣି ଯେ ଥରେ ଗିର, ଆର୍ ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ ପୁରାଣର ଏହି ଗିର। ପ୍ରାଣଧନ ସଜନୀରେ ଶୁଣି ଯା ଏହି ଗିର, ପ୍ରାଣଧନ ସଜନୀରେ କହି ଯା ଏହି ଗିର। ଶୁଣୁ ତ ମନ ଧ୍ୟାନ ଦେଇକରି। ସଜନୀରେ ଋଷି ସେହି ଯେହି ଜାଣ, ଅନୁସୟା ଅଟେ ଦେଖ ପତ୍ନୀଙ୍କ ତାର ନାମ। ସ୍ନାନ କରିବା ନିମନ୍ତେ ଗଲେ ସେହି ଦେଖ ଶୁଣ, ପ୍ରାଣଧନ ସଜନୀରେ ଜାଣିଥା ପୁରାଣ ଜ୍ଞାନ, ପ୍ରାଣଧନ ସଜନୀରେ ଜାଣିଥା ପୁରାଣ ଜ୍ଞାନ।
ହଁ ହଁ।
ଅତ୍ରିୟ ବୋଲି ଜଣେ ଋଷି ମୁନି ଥିଲେ।
ହୟ ଗୋ।
ଆଉ ତାଙ୍କର ପତ୍ନୀ ଥିଲେ ଅନୁସୟା।
ହଁ।
ଦିନେ ଗଙ୍ଗା ନଦୀକୁ ସ୍ନାନ କରିବା ପାଇଁ ଯାଇଛନ୍ତି।
ହୟ ଗୋ।
ଗଲେ ଗଲେ।
ତ ସେଇ ସମୟରେ ଅନୁସୟା ଦେଖିବା ପାଇଁ ବହୁତ ସୁନ୍ଦର, ଗୋଟିଏ କନ୍ଦର୍ପ ରୂପ ତାଙ୍କର ଗୁଣ ଥିଲା।
ସୁନ୍ଦରୀ ଗୋ। ହଁ।
ତ ତାଙ୍କର ସ୍ୱାମୀ ଅତ୍ରିୟ କାଣା କଲେ?
କାଣା କଲେ?
କେନ ବି ଏକଲା ତାଙ୍କୁ ଛାଡ଼ି ନେଇ ଦଉଥି ବୋଲେ ତାଙ୍କର ରୂପ ଯୌବନ ହେତେ ସୁନ୍ଦର ଦେଖିବା ପାଇଁ।
ନେ ଦଉଥିଲି। ହଁ ହଁ ହଁ।
ତ ଗଙ୍ଗା ନଦୀକେ ଯେତେବେଳେ ସ୍ନାନ କରିବା ପାଇଁ ଯାଇଛନ୍, ଦୁଇ ପତି ଏବଂ ପତ୍ନୀ ମିଶିକରି ଯେତେବେଳେ ଗଙ୍ଗା ନଦୀରେ ଏନ୍ତା ବୁଡୁଥିଲେ, ସେଇ ସମୟରେ ଗଙ୍ଗା ଦେବୀ ଅନୁସୟାକେ ଲୁଚେଇ ଦେଲେ।
ହଁ। ହୟ ଗୋ। ହୁଁ।
ଆମେ ଯଦି ଦୁଇ ଲୋକ, ତୁମେ ମୁଇଁ ଯଦି ବନ୍ଦ ସହରକେ ଗାଧି ଯିମା, ଦୁଇ ଲୋକ ସାଙ୍ଗେ ବୁଡ଼ମା ବେଲେ ଦୁଇ ଲୋକ ସାଙ୍ଗେ ଏଖା ଉପକମା।
ହୟ ଗୋ। ହଁ ହଁ।
ତ ଅତ୍ରିୟ ଋଷି ଏନ୍ତା ବାହାରି ପଡ଼ିଲେ ଗଙ୍ଗାରୁ, ଆଉ ତାଙ୍କର ସ୍ତ୍ରୀ ଅନୁସୟା ନେଇ ବାହାରି।
ହୟ ଗୋ।
ନେ ବାହାରବା, ନେ ବାହାରବା।
ହୁଁ।
ତ ସେଇ ସମୟରେ କେନ୍ ନ ଗଲେ, କେନ୍ ନ ଗଲେ ମୋର ପତ୍ନୀ ବୋଲିକରି ସେଇ ସମୟରେ ଅତ୍ରିୟ ଋଷି କାଣା କଲେ?
କାଣା କଲେ?
ସଜନୀରେ, ସେହି ସମୟରେ ଦେଖ କାନ୍ଦିଥିଲେ ସେହି ପୁଣ, ଆଖିରୁ ଲୁହ ଦେଖ ଧାର ଧାର ହେଲା ଜାଣ, ଆଖିର ଲୁହ ଦେଖ ଧାର ଧାର ହେଲା ଜାଣ। ପ୍ରାଣଧନ ସଜନୀ ଶୁଣି ଯା ପୁରାଣ ବିଧାନ। ଆମର କେଦାରନାଥ ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ହରି।
ଯେତେବେଳେ ତାଙ୍କର ପତ୍ନୀ ଗଙ୍ଗା ନଦୀରେ ବୁଡ଼ି ଯାଇଛନ୍,
ହଁ ହଁ।
ହଁ ହଁ।
ତାଙ୍କର ସ୍ୱାମୀ ଅତ୍ରିୟ ଋଷି କାଣା କଲେ?
କାଣା କଲେ ଗୋ?
କାନ୍ଦି ପକଉଛନ୍।
ହଁ ହଁ।
ତ ତାଙ୍କର ଆଖିର ଲୁହ ଯେତେବେଳେ ଗଙ୍ଗାରେ ପଡ଼ିଗଲା, ସେ ଗଙ୍ଗା ଆଖି ଲୁହରୁ ଗୋଟେ ପୁଅ ଜନ୍ମ ହେଲା, ଚନ୍ଦ୍ର।
ହଁ।
ହଁ ହଁ।
କିଏ?
ଚନ୍ଦ୍ର।
ଯିଏ କି ଉପରେ ରସନ୍, ଜହ୍ନ ମାମୁଁ ବୋଲିକରି କହେସନ୍।
ଉପରେ ରହାସନ୍ ଯେ।
ଏଇ ସୁରନନୀ, ତ ଅତ୍ରିୟ ଋଷି କ୍ରୋଧ ହେଇଗଲେ ଗଙ୍ଗାଙ୍କର ଉପରେ, ଯେହେତୁ ମୋର ପତ୍ନୀକୁ ତୁମେ ଲୁଚେଇ ଦେଇଛ,
ହଁ ହଁ। ଓ।
ହଁ ହଁ।
ମୁଇଁ ଏନ୍ତା ଅଭିଶାପ ଦେବି ଯେ ତୁମର ଗଙ୍ଗା ପାଣି ସବୁ ଶୁଖିଯିବା, ସବୁ ଜଳ ନେଇ ରହିକରି ସବୁ ଭୂମି ହେଇଯିବା ବୋଲିକରି ବିଚାର କଲେ।
ହଁ। ଭୂମି ହେଇଯିବା ବୋଇଲେ। ହଁ।
ସଜନୀରେ, ମହାଦେବ ସେହିଠାରେ ହେଲେ ଯେ ଆକରଣ, ପ୍ରାଣଧନ ସଜନୀ ଶୁଣି ଯା ପୁରାଣ ଜ୍ଞାନ, ପ୍ରାଣଧନ ସଜନୀ ଶୁଣି ଯା ପୁରାଣ ଜ୍ଞାନ।
ଏ।
ଯେତେବେଳେ ଅତ୍ରିୟ ଋଷି କ୍ରୋଧ ହେଇଗଲେ ଆଉ ଯମୁନାଙ୍କୁ ଅଭିଶାପ ଦେବା ପାଇଁ କହିଲେ, ମୁଇଁ ଯଦି ଚାହିଁବି ବେଲେ ସବୁ ଯମୁନାର ଜଳ ମୁଇଁ ତୁମକୁ ଭକ୍ଷଣ କରିଦେବି।
ହଁ ହଁ। ଶୁଖେଇଦେମି, ଶୁଖେଇଦେମି।
ଗୀତମାନର ନୂଆ ନୂଆ ହିରୋ ଆଜ୍ଞା ସମ୍ମାନ ରକ୍ଷା କରିକି 100 ଟଙ୍କା ଭାରତ ମୁଦ୍ରା ପ୍ରଦାନ କଲେ।
ହଁ ହଁ। କଲେ।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତ ମହାଦେବ ଏଇ କଥା ଜାଣିପାଇଲେ, ଯଦି ଯମୁନା ଯଦି ଶୁଖିଯିବା
ପାଇଲେ।
ହଁ।
ବୋଲେ ଘୋର ପାପ ହେଇଯିବା ବୋଇଲେ।
ହଁ।
ଆଉ ସେଇ ଜାଗାରେ ଗଙ୍ଗା ନଦୀ କୂଳରେ ମହାଦେବ ଆସିକରି ଗଙ୍ଗାକୁ କହିଲେ
ହୟ ଗୋ। ହଁ।
ହଁ।
ଯେ ତୁମେ ଯେନ୍ ଅତ୍ରିୟ ଋଷିଙ୍କର ତାଙ୍କର ପତ୍ନୀ ଅନୁସୟାକେ ଲୁଚେଇ ଦେଇଛ, ତାକୁ ଅତି ଶୀଘ୍ର ଫେରେଇ ଦିଅ।
ହୟ ଗୋ।
ଇମାନେ କେନ୍ତା ଋଷି ଯେ ତୁମେ ନେଇ ଜାଣିବ ହେଲେ।
ହଁ, କେନ୍ତା ଟେନସନ ବାଲା ଯେ ଜାନସୁ କାଇଁ?
ଚାହିଁଲେ ତୁମର ଗଙ୍ଗା ନଦୀର ସବୁ ପାଣିକେ ସେ ପିଇ ପାରବେ, ହେତେ ଶକ୍ତି ଅଛି ହେଲେ।
ଅଛି, ଅଛି।
ତ ମହାଦେବଙ୍କର କଥା ମାନିକରି ଯମୁନା ଦେବୀ, ଗଙ୍ଗା ଦେବୀ କାଣା କଲେ?
ହଁ।
କାଣା କଲେ?
ତାଙ୍କର ସ୍ତ୍ରୀ ଅନୁସୟାକେ ଫେରେଇ ଦେଲେ।
ଫେରେଇ ଦେଲେ, ଫେରେଇ ଦେଲେ।
ପତି ପତ୍ନୀ ହୋଇ ସ୍ନାନ ପାଇଁ ଗଲା, ଯୋନି ନ ଥାଇ ପୁତ୍ର ଜନ୍ମ ହେଲା।
ହଁ।
ହଇ ଗୋ।
ହୋଇଲା।
ଅତ୍ରିୟ ଋଷିଙ୍କର କାଣା ଯୋନି ଥିଲା ଭାଇ?
ନାଇଁ, ନାଇଁ, ନାଇଁ।
କିନ୍ତୁ ତାଙ୍କର ଆଖିର ଲୁହରୁ ଚନ୍ଦ୍ର ଜନ୍ମ ହେଇଥିଲେ।
ହେଲେ, ହେଲେ।
ତ ସେଇ ଚନ୍ଦ୍ରକେ କାଣା କଲେ?
କାଣା କଲେ?
ସେଇ ଚନ୍ଦ୍ରକେ ବୃହସ୍ପତି ଘରେ ସଁପି ଦେଲେ।
ହଁ, ହଁ।
ଆଜିଠାରୁ ତୁମେ ପାଇଲ, ଦେବତା ମାନଙ୍କର ଗୁରୁ ହଉଛନ୍ ବୃହସ୍ପତି।
ବୃହସ୍ପତି।
ତ ବୃହସ୍ପତିଙ୍କୁ ପାଇଲ, ଆଉ ତୁମେ ଆଜି ତାଙ୍କୁ ପାଠ ସାଠ ପଢେଇକରି ତାଙ୍କୁ ତୁମେ ବଡ଼ ଲୋକ କରିବା କାମ ହଉଛି ତମର।
ତମର କାମ।
ସଜନୀ ରେ, ହରିବଂଶ ପୁରାଣରେ ରହିଅଛି ଦେଖ ଜାଣ। ପ୍ରାଣଧନ ସଜନୀ ରେ ଶୁଣ ପୁରାଣ ଜ୍ଞାନ, ପ୍ରାଣଧନ ସଜନୀ ରେ ଶୁଣ ପୁରାଣ ଜ୍ଞାନ। ଏ ସୁରନନୀ, ନନୀଲ।
ହଁ, ହଁ।
ତ କାଣା ହେଇଛି ଜାଣିଛ?
କାଣା ହେଇଛି?
ତ ସେଇ ସମୟରେ ବୃହସ୍ପତି ଚନ୍ଦ୍ରକୁ ନେଇକରି ପାଠ ସାଠ ପଢାଇଲେ।
ହଁ।
ପଢାଲେ, ପଢାଲେ।
ଇନୁ ଆଉ ଗୋଟେ କଥା ଆରମ୍ଭ ହେଲା।
ହଇ ଗୋ।
ବୁଝିପାରୁଛ?
ହଁ, ହଁ।
ଯେତେବେଳେ ବୃହସ୍ପତି ଘରେ ପାଠ ସାଠ ପଢୁଛନ୍ କିଏ?
କିଏ ଗୋ?
ଚନ୍ଦ୍ର।
ହଁ।
ଅତ୍ରିୟ ଋଷିଙ୍କର ତାଙ୍କର ଆଖି ଲୁହରୁ ଜନ୍ମ ହେଇଥିଲେ, ବିନା ଯୋନିରୁ ଜନ୍ମ ହେଇଥିଲେ ଚନ୍ଦ୍ରଦେବ।
ହଁ। ହଇ ଗୋ।
ହଁ, ହଁ।
ଆଗ ଆଜ୍ଞା ମାନଙ୍କର କଥା ଶୁଣିଦିଅ। ଆତି ବି ଆନା। ଏଇ ଲେଖା ଗହଳି। ଧାତ୍ରିଗିଡ଼ି ତାତ୍ରିଗିଡ଼ି ତାତ୍ରିଗିଡ଼ି ଧା ଧା।
ଏଟା ତୁଇ ଦଉଛୁ? ଆରେ ଆଜ୍ଞା ମାନେ ନାଇଁ ଦେବା? ଓହୋ।
କାଣା କହିବି? ବିଦ୍ୟାଧର ତରୁଣ ଭୋଇ ସମସ୍ତଙ୍କର କଳାରେ ଖୁସି ହେଇକରି କିଛି ଟଙ୍କା ଅର୍ପଣ କଲେ। ମା ଜଗତଜନନୀ ଦୁର୍ଗତିନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ, ବହୁଳ ଆନନ୍ଦ ଏକବାର। ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ଆମର ପଗଡ଼ି ବାଲେ ଏ ବୁଆ।
କାଏଁଟା ଖାଉଛ ତୁମେ ଗୋ, ଦିନ ଦିନକେ ବଦଲି ଯାଉଛ। ଆମର ଗାଁର ଗହତିଆ ମକାର ମାଝୀ 60 ଟଙ୍କା ପ୍ରଦାନ କଲେ। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ ଏକବାର
ହରି ହରି
ବୋଲ। ଏ ସୁରନନୀ।
ହଁ, ହଁ।
ତ ଆହୁରି କଥା ହେଲା,
ହଁ।
ଶିକାର ନିମନ୍ତେ ଜଙ୍ଗଲକୁ ଗଲା,
ହଇ ଗୋ।
ପୁରୁଷ ନ ହୋଇ ପୁତ୍ର ଜନମ କଲା।
ଏ ମା।
ଏ ଗୋଟେ କଥା ଏଖା।
ହଁ।
ଆଜି ନୂଆ ନୂଆ କଥା ତମକୁ ବୁଝିକରି କହିଦେଉଛି।
ହଁ, ହଁ, ହଁ।
ଶିକାର ନିମନ୍ତେ ଜଙ୍ଗଲକୁ ଗଲା, ପୁରୁଷ ନ ହୋଇ ପୁତ୍ର ଜନ୍ମ କଲା।
ହଁ। ହେଲା।
ବାପା କେବେ ପୁତ୍ର ଜନ୍ମ କରୁଛି?
ହଁ।
କିନ୍ତୁ ପୁରୁଷ ନ ନେଇ ହେଇକରି ପୁତ୍ର କେନ୍ତା କରି ଜନ୍ମ ହେଇଛି?
ହଁ।
ଜନ୍ମ ହେଇଛେ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ। ଇଟା ହରିବଂଶ କଥା ଏ ତ କର ହେ ଶ୍ରବଣ।
ହେଇছে ଜାଣିଛ?
କାଣା ହେଇଛେ ଗୋ?
ଯେତେବେଳେ ଚନ୍ଦ୍ରଦେବ ବୃହସ୍ପତି ଘରେ ପାଠ ପଢିଛନ୍, ଆଗ ବୃହସ୍ପତି ପତ୍ନୀ ଦେଖ ତାରା ବୋଲି ନାମ,
ହଁ ହଁ। ହଏ।
ଆଗ ରୂପ ଯୌବନେ ଦେଖ ସୁନ୍ଦରତା ଗୁଣ। ନନିଲ, ଯେତେବେଳେ ଚନ୍ଦ୍ର ପାଠ ପଢି ଯାଉଛନ୍ ବୃହସ୍ପତି ଘରକେ, ପହିଲା ଆରମ୍ଭରୁ ଦେଖ, ମୁଇଁ ଚନ୍ଦ୍ରର ଜନ୍ମରୁ ତାଙ୍କର ସବୁ କଥା କହିଦେଉଛେ।
ହଁ ହଁ। ହୟ ଗୋ। ହଁ ହଁ।
ତ ବୃହସ୍ପତିକୁ ସପାଗଲା ଚନ୍ଦ୍ରଦେବକୁ।
ହୟ ଗୋ।
ପାଠ ସାଠ ଯେତେବେଳେ ପଢୁଛନ୍, ତାଙ୍କର ଗୁରୁମା ରୂପ ଯୌବନ ଦେଖିକରି ମୋହିତ ହେଇଗଲେ ଆଉ ତାଙ୍କର ଗୁରୁମାକୁ ହରଣ କରିଥିଲେ।
ହଁ ହଁ। ହୟ ଗୋ। ହଁ ହଁ।
ନନିଲ, ଆଗୋ ତାରା ଦେବୀ ଗର୍ଭ ଦେଖ ଶିଶୁ ଏକ ଜନ୍ମ, ଆଗ ବୁଧ ବୋଲି ନନନ୍ଦେ ଦେଖ ତାର ନାମ।
ଓ।
ଯେତେବେଳେ ଚନ୍ଦ୍ରଦେବ ତାଙ୍କର ଗୁରୁମାକୁ ହରଣ କରିଛନ୍, ସେଇ ସମୟରେ ତାଙ୍କର ଗୁରୁ ବୃହସ୍ପତି କ୍ରୋଧରେ ଜର ଜର ହେଇଗଲେ ତାଙ୍କର ଶିଷ୍ୟ ଚନ୍ଦ୍ରଦେବଙ୍କୁ ଆଉ ଅଭିଶାପ୍ୟ ଦେଲେ, ତୁମେ ଯେନ୍ତା କଲଙ୍କ କାମ କରିଛ, ତୁମର ଦେହରେ ସବୁଦିନ କଲଙ୍କ ଲାଗିଥିବା।
ବୋଲେ ଲାଗିଥିବା,
ଆମେ ଯଦି ଜହ୍ନକେ ଦେଖମା ବେଲେ ଜହ୍ନ ଉପରେ ଗୋଟେ ଏନ୍ତା କଳା ଛାୟା ପଡ଼ିଥିସି ନା, ସେଟା ଠେକୁଆ ଚିହ୍ନ ବୋଲିକରି କହେସନ୍।
ହଁ, ପଡ଼ିଥିସି ପୁତା। ହଁ,
ତାଙ୍କର ଗୁରୁ ବୃହସ୍ପତିଙ୍କର ଅଭିଶାପ୍ୟ କାରଣରୁ ଚନ୍ଦ୍ରଦେବଙ୍କର ଦେହରେ କଳଙ୍କ ରହିଗଲା।
କଲା ରହିଗଲା, ରହିଗଲା, ରହିଗଲା।
ନନିଲ, ଯେତେବେଳେ ଚନ୍ଦ୍ରଦେବ ଏବଂ ତାରା ଦେବୀ ରତି ଶୃଙ୍ଗାର କଲେ, ତାରା ଦେବୀଙ୍କର ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲା, ସେଟା ହେଲା ବୁଧ ବୋଲିକରି ତାଙ୍କର ନାମ।
କଲେ।
ଗୋଟେ ଗ୍ରହ ଥିସି ଜାଣିଛ ନା? ନବଗ୍ରହ, ନଅଟା ଗ୍ରହ ଅଛନ୍। ସେ ମଧ୍ୟରୁ ବୁଧ ବୋଲିକରି ଯେନ୍ ଗ୍ରହ ଅଛନ୍, ସେଟା ଚନ୍ଦ୍ରଙ୍କର ବ୍ରହ୍ମରୁ ତାରାଙ୍କର ଗର୍ଭରୁ ଜନ୍ମ ହେଲେ।
ହଁ, ହେଲେ।
ତ ତାଙ୍କୁ କହିଲେ ଯେ ତୁମେ ଆଗ ସେହି ସମୟରେ ଦେଖ ସେହି ବୁଧ ଜାଣ,
ଏ
ଆଗ ଘୋର ଅରଣ୍ୟ ତପସ୍ୟା କରିଲା ଟିପୁଣ। ତ ଚନ୍ଦ୍ରଙ୍କର ବ୍ରହ୍ମରୁ ବୁଧ ଜନ୍ମ ହେଲେ ଆଉ ଜଙ୍ଗଲକୁ ଯାଇକରି ଘୋର ତପସ୍ୟା କଲେ। ତ ସେଇ ସମୟରେ କାଣା ହେଲା? ତପସ୍ୟା ଯେତେବେଳେ ବୁଧ କରୁଛନ୍ ଅରଣ୍ୟରେ ଯାଇକରି, ତପସ୍ୟା ଫଳରେ ଅଭିଶାପ୍ୟ ଦେଲେ ସମସ୍ତଙ୍କୁ, ଯିଏ ଯଦି ଇ ଜଙ୍ଗଲକେ ଯଦି ପୁରୁଷ ହେଇକରି ଆସବା ବେଲେ ସେ ପୁରୁଷ ହେଇକରି আর ନେଇ ରହେ, ସେ ନାରୀ ବେଶ ଧାରଣ କରବା ବୋଇଲେ।
ହଁ ହଁ। ହୟ ଗୋ। ହଁ ହଁ। କରବା।
ତ ଏ ନନି, ଇଟା ହଉଛେ ରାମାୟଣର କଥା ମଧ୍ୟ।
ଓ। ହଁ ହଁ।
ରାମାୟଣ କାଳରେ ଯେତେବେଳେ ରାମଚନ୍ଦ୍ରଙ୍କର ବାପା ଅଯୋଧ୍ୟା ନରେଶ ଦଶରଥ ରାଜା ଜନ୍ମ ନେଇଥିଲେ, ସେହି ସମୟରେ ଦଶରଥଙ୍କର ବଂଶରୁ ଗୋଟେ ରାଜା ଥିଲେ।
ହୟ ଗୋ। ହଁ ହଁ। ହଁ।
ଆଗ ଉଲୁକା ବୋଲିଣ ଦେଖ ରାଜା ଏକ ଜାଣ, ଶିକାର ନିମନ୍ତେ ଦେଖ ଗଲେ ସେ ଭୁବନ। ନନିଲ, ତ ତ୍ରେତୟା ଯୁଗରେ ସୂର୍ଯ୍ୟବଂଶରୁ ରାମଚନ୍ଦ୍ରଙ୍କର ଜେଜେ ଅଣଜେଜେ ହେବେ ସେମାନେ, ଉଲୁଗା ବୋଲିକରି ତାଙ୍କର ନାମ।
ହଁ ହଁ। ହୟ ଗୋ। ହଁ ହଁ। ହୟ ଗୋ।
ଶିକାର କରିବା ପାଇଁ ଠିକ ସେ ଅରଣ୍ୟକେ ଯାଇଛନ୍।
ହଁ ହଁ।
ତ ବୁଦ୍ଧ ଅଭିଶାପ୍ୟ ଦେଇଛନ୍ ଜଙ୍ଗଲକେ, ଅରଣ୍ୟକେ, ଯିଏ ଯଦି ପୁରୁଷ ଯଦି ଜଙ୍ଗଲକେ ଆସବା, ସେ ସାଙ୍ଗେ ସାଙ୍ଗେ ନାରୀ ହେଇଯିବା ବୋଇଲେ।
ହୟ। ହଁ।
ଯେତେବେଳେ ପଶି ଯାଇଛନ୍ ଉଲୁଗା ରାଜା ଶିକାର କରିବା ପାଇଁ ଅରଣ୍ୟକେ, ସେମାନଙ୍କର ଦେହଟା ସମ୍ପୂର୍ଣ୍ଣ ଭାବରେ ନାରୀ ବେଶ ଧାରଣ କରିଛନ୍।
ହୟ ହୟ। ହେଲା ଗୋ।
ଯେତେବେଳେ ବୁଲୁ ବୁଲୁ ଦେଖୁଛନ୍ ଯେ କେନ୍ ପୁରୁଷ ଜାତି ସେ ଜଙ୍ଗଲରେ ନେଇନ, କୀଟ ପତଙ୍ଗ ଚେରେ ଚେଲଗୁଟ ସମସ୍ତେ କେବଳ ନାରୀ ରୂପ ଧାରଣ କରିଛନ୍। ଆଶ୍ଚର୍ଯ୍ୟ ହେଇଗଲେ। କେବଳ ବୁଦ୍ଧ ଗୋଟେ କୁଟିଆ ଆଶ୍ରମରେ ବସିକରି ତପସ୍ୟା କରିଛନ୍।
ହଁ, ହଁ।
ତ ଦେଖିଲେ, ବୁଦ୍ଧଙ୍କୁ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ, ଖାଲି ଜଣେ ପୁରୁଷ ଏଡ଼େ ବଡ଼ ଅରଣ୍ୟରେ ଅଛନ୍ ବୋଲିକରି ଚିନ୍ତା କଲେ ଉଲୁଗା ରାଜା।
ହଁ।
ନାରୀ ବେଶ ଧାରଣ କରିଛନ୍। ତ ବୁଦ୍ଧଙ୍କ ସଙ୍ଗତରେ ବିବାହ କଲେ କିଏ? ନାରୀ ବେଶ ଯେତେବେଳେ ଧାରଣ କରିଛନ୍ ଉଲୁଗା ରାଜା।
ଉଲୁ ରାଜା।
ଆଗୋ ବୁଦ୍ଧଙ୍କ ସଙ୍ଗତେ ଦେଖ ବିବାହ କରିଲେ। ଆଗୋ କିଛି ଦିନ ପରେ ଦେଖ ଗର୍ଭବତୀ ହେଲେ। ଯେତେବେଳେ ବୁଦ୍ଧ ଏବଂ ଉଲୁଗା ରାଜା ବିବାହ କରିଛନ୍, ତ ଉଲୁଗା ରାଜାଙ୍କର ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲା।
ହଁ, ହଁ। ହଇ ଗୋ।
ସେ ପୁଅଙ୍କର ନାମ କାଣା ଜାଣିଛ?
କାଣା?
ଆଗ ପୁରୁରବା ବୋଲି ଦେଖ ତାହାରି ଯେ ନାମ।
ହଏ, ହଏ।
ଆଗ ପୁରୁଷ ହୋଇଣ ପୁତ୍ର କଲା ଯେ ଜନମ। ଶିକାର ନିମନ୍ତେ ଅରଣ୍ୟକୁ ଗଲା, ପୁରୁଷ ହୋଇ ପୁତ୍ର ଜନ୍ମ କଲା।
ହେଲା।
ବୁଝିପାରୁଛ?
ହଁ, ହଁ।
ଶିକାର କରିବା ପାଇଁ ଉଲୁଗା ରାଜା ଯାଇଥିଲେ ଅରଣ୍ୟକେ।
ହଇ ଗୋ।
ବୁଦ୍ଧଙ୍କର ଅଭିଶାପ ଥିଲା।
ହଁ, ହଁ।
ଯଦି ପୁରୁଷ, ଯେନ୍ ପୁରୁଷ ଅରଣ୍ୟକେ ଆସିଲେ ନାରୀ ହେବା, ସେ ନାରୀକୁ ବୁଦ୍ଧ ବିବାହ କରିଥିଲେ।
ହଁ। ହଇ ଗୋ।
ଆଉ ସେ ଉଲୁଗ ରାଜା ଗର୍ଭବତୀ ହେଇକରି ପୁତ୍ର ଏକ ଜନ୍ମ କଲେ।
ହଁ, ହଁ।
ତାଙ୍କର ନାମ ହେଲା ପୁରୁରବା।
ହଇ ଗୋ।
ବୁଝିପାରୁଛ?
ହଁ, ହଁ।
ଏନ୍ତା ଭାବରେ ପୁରାଣର ରାମାୟଣ, ମହାଭାରତ, କେତେ ପୁରାଣ ବନିଛି ରେ ବନି, ସମସ୍ତଙ୍କର ଖୁସି ଲାଗି ଇହାଦେ ଏଣ୍ଟରଟେନମେଣ୍ଟ କହ।
ହଁ, ହଁ।
ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆର୍ ଆଏଜ୍ କାଣା କହ ହେଇଛେ ସତେ। ଆମର ଗୁଭା ମନ୍ଦାର ତତେ କୁଲେ ନେବି ତତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଆଶା ସହେଲି ବିଲେ ଦୁରୁ ହେସ ବାଲି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଜଲି। ସାଙ୍ଗ ସହେଲି ବିଲେ ଦୁରୁ ହେସ ବାଲି, ପାସ୍କେ ଧନ ଗଲେ ତୁମେ ଯାଉଛ ଗାଜଲି, ଧନ ଯାଉଛ ତୁମେ ଗାଜଲି। ଏ ଦୁଇଟା ଭାବିଥିଲେ ନା ରେ, ତୁଇ ରାଧାକେ ମାରବୁ ହେ, ଆମେ ବାଇରିକେ ମାରମି ବୋଲିକରି। ଆସିଲେ ଲାଜେ ଲାଜେ ହଉଛନ୍। ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକଲା ବାଲେ ଯେନ୍ ଖୁଚିଛ ମଲି।
ଆମର ଦାଦା ଜଣେ 20 ଟଙ୍କା ପ୍ରଦାନ କରିଛନ୍।
ହଁ।
ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ହରି ବୋଲ। ଏଲା ବେଲୁ କେଁ କଥା ଜାଣିଛ ଗୋ? ନାଟ କାଁ ଯେ ଡାକଲ ତମର ଗାଁ ଲୋକ? ଖାଲି କଥା ଭାଷଣ ମାରି ଦଉଛନ୍ ଯେ।
ଚକୋଲେଟ ବାଣ୍ଟୁଛ ତାରୁ
ତମର ଗାଁ ଲୋକ ହେଲେ କଥା ହେଇଥିତ, ଲୋକ ନାଟ କରିଥିତ, ବନ୍ଦ କରିଥିତ।
ବାତ କରି।
ଛାଡ଼ ଗୋ ମା।
କେତେ ବେଲେ ହେଲେ ଶାନ୍ତି ନେଛନା ଦେଖସନ୍ ବୋଲତେ ସିରେ।
ଆମର ଆଡ଼େ ଏମିତି ନାଇଁ ଗୋ।
ଆମର ଆଡ଼େ ଏନ୍ତା ନାଇଁ ଗୋ, ଶାନ୍ତି ଆମର ଆଡ଼େ। ବୋଲେ ଲାଗ୍ସି।
ହଁ।
ରାମଚନ୍ଦ୍ର ପ୍ରକୃତେ କାହାର ପୁଅ, କାହାର ବ୍ରହ୍ମରୁ ଜନ୍ମ ହେଲେ ବୋଲଛନ୍।
ହଁ।